ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC CPGLRE 2023-24 prelim ଏକ୍ଜାମିନେସନ୍ର ଆରିଥମେଟିକ୍ ସେକ୍ସନକୁ ଏ ଭିଡ଼ିଓରେ ଆମେ କଭର କରିବା। ଯେଉଁମାନଙ୍କ ପାଖରେ କ୍ୱେଶ୍ଚିନ୍ ପେପର ନାହିଁ, ସେମାନେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ। ଅପକମିଂ OSSC exam ପାଇଁ ଏ ଭିଡ଼ିଓ ବହୁତ କାମରେ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 31ରୁ। What approximate value should come in place of the question mark in the following question? Simplification ଉପରେ ବେସ୍ ଅଛି ଏ କ୍ୱେଶ୍ଚିନ୍। ତ 45 percentage of 1500, ଆକୁ ମୁଁ ଲେଖିପାରିବି କି 45 multiply 15? 35 percentage of 1700, ଆକୁ ମୁଁ ଲେଖିପାରିବି 35 into 17। ତାପରେ କୁହାଯାଇଛି equal to x percentage of 3175। ଠିକ୍ ଅଛି, ଆକୁ ସଲ୍ଭ କରିବା। ତ 45 ଇଣ୍ଟୁ 15 କେତେ ହେଉଛି? 15 ପଞ୍ଚା 75, 7 15 ଚଉ 60 ହେଲେ 67, ପ୍ଲସ୍ 35 ଇଣ୍ଟୁ 17 କେତେ ହେବ? 17 ପଞ୍ଚା 85, 8 17 ତିରି 51, 8 59। ଦୁଇଟା ଯାକ ଆଡ଼୍ କରିଦେଲେ କେତେ ହେଉଛି? 0 10 7 17 1 6 12। ତ 1270 is equal to x divided by 100 into 3175। ଆକୁ ଯଦି 25ରେ କାଟିବି 4, ଆକୁ ଯଦି 25ରେ କାଟିବି 1 ଆସିଯିବ। ତାପରେ 6 67 ହେଲେ 2, 17 75 ହେଲେ 7। ତ ଏଇ 127ଟା ୟା ସହିତ କଟିଯିବ, ତ 10 ଆସିଯିବ। ଏ ତଳେ 4 ଅଛି, ସେଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ପଳେଇଲେ 40 ଆସିଯିବ। ଏଇ ଅପସନ୍ ଗୁଡ଼ିକ ଭୁଲ ଅଛି। ୟାର କରେକ୍ଟ ଆନ୍ସର୍ ହେବ 40। କାଲି ହିଁ ଟେଲିଗ୍ରାମରେ କହିଥିଲି, ଏ କ୍ୱେଶ୍ଚିନ୍ରେ ଆରିଥମେଟିକ୍ ସେକ୍ସନର 31 ନମ୍ବର କ୍ୱେଶ୍ଚିନ୍ ଭୁଲ ଅଛି, ମାନେ ତାର ଅପସନ୍ ଭୁଲ ଅଛି। Clear? Next. A person sold a cow at a gain of a 15 percentage. Had he bought the cow for 25 percentage less and sold it for 600 less, then he would have made a profit of a 32 percentage. What was the cost price of the cow? ଭିଡ଼ିଓକୁ pause କରନ୍ତୁ, ନିଜେ ଟ୍ରାଏ କରନ୍ତୁ, ଦେନ୍ ଯାଇକି ଭିଡ଼ିଓ ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ରହିବ। ପେପର ପେନ୍ ୟୁଜ୍ କରନ୍ତୁ ଆରିଥମେଟିକ୍, DI, reasoning ଏସବୁ କଲାବେଳେ, ଯେକୌଣସି ଜାଗାରୁ ବି। କହିଲା କ'ଣ, ଗୋଟେ ପର୍ସନ୍ ଗୋଟେ କାଉକୁ ଯେତେବେଳେ ବିକ୍ରି କରୁଛି, ତାକୁ ଗେନ୍ ହେଉଛି, ମାନେ ପ୍ରଫିଟ୍ ହେଉଛି 15 ପରସେଣ୍ଟେଜ୍। ଠିକ୍ ଅଛି, ୟା ମାନେ 100 ଟଙ୍କିଆ କାଉକୁ ସେ ବିକ୍ରି କଲା 115 ଟଙ୍କାରେ, ତାହେଲେ ଯାଇକି 15 ପରସେଣ୍ଟେଜ୍ ତାର ଗେନ୍ ହେଉଛି। ତାପରେ କଣ୍ଡିସନ୍ ଦେଲା, had he bought the cow 25 percentage less, ଯଦି 100 ଟଙ୍କାରେ ସେ କାଉକୁ ନ ଆଣିକି ସେ 75 ଟଙ୍କାରେ ସେ କାଉକୁ ଆଣିଥାନ୍ତା, ତାପରେ sold it for 600 less, 600 ଟଙ୍କା କମ୍ରେ ବିକ୍ରି କରିଥାନ୍ତା, ତାହେଲେ ତାକୁ ଲାଭ ହେଉଛି 32 ପରସେଣ୍ଟେଜ୍। ଏଇ 75ରେ ତାକୁ ଲାଭ ହେଉଛି କେତେ? 32 ପରସେଣ୍ଟେଜ୍। ତ 25ରେ ଗଲେ 3, 25ରେ ଗଲେ 4, 4 ହେଲେ 3, ପୁଣି 3, 33 ଇଣ୍ଟୁ 3 ହେଇଯାଉଛି 99। ୟା ଅର୍ଥ ହେଉଛି ଯେ 100 ଟଙ୍କା କାଉ 115 ଟଙ୍କାରେ ବିକ୍ରି କରୁଥିଲା, ସେତେବେଳେ ତାକୁ ଲାଭ ହେଉଥିଲା 15%। 75 ଟଙ୍କାର କାଉ ବିକ୍ରି କରିବ ଯଦି 99ରେ, ତାକୁ ହେଉଛି 32 ପରସେଣ୍ଟେଜ୍ ପ୍ରଫିଟ୍। ବଟ୍ ଏଇ ଯେଉଁ ସେଲିଂ ପ୍ରାଇସ୍ର ଡିଫରେନ୍ସଟା ସେ ଦେଇଦେଇଛି କେତେ? 600। ଆଉ ଏଇଟା କେତେ ନା 115ରୁ 99 ଗଲେ କେତେ ହେଉଛି? 16। 16ଟା ଇଣ୍ଡିକେଟ୍ କରୁଛି 600କୁ। ତାହେଲେ ଆମକୁ ପଚାରିଛି, what was the cost price of the cow? 16ଟା ଯଦି 600 ହେବ, ତାହେଲେ 100ଟା କେତେ ହେବ ନା 600 divided by 16 into 100। ତ ଇଏ 4ରେ ଗଲେ 25, ଇଏ 4ରେ, ସରି, 4ରେ ଯିବ ଯଦି 15, ତ କେତେ ଆସିଯାଉଛି ଇଏ? 150 ଇଣ୍ଟୁ 25, 150 ଇଣ୍ଟୁ 25। ଇଏ କେତେ ହେଉଛି? 150 ଇଣ୍ଟୁ 25 ମଲ୍ଟିପ୍ଲାଏ କରିଦେବେ, 0 ଆସିଗଲା। 25 ପଞ୍ଚା 125, 5 12 ପଳେଇଲା, 37। ତ 3750 ହେଇଯିବ ଏହାର correct answer, option A. What will come in the place of question mark in the following given series? 16, ତାପରେ ଡ୍ୟାସ୍, ତାପରେ 21, 30, 46, 71, 107। କ'ଣ ହେବ ୟା ଭିତରେ ରିଲେସନ୍? ତ ଦେଖନ୍ତୁ, 21ରୁ 30 ଯାଇଛି 9, 30ରୁ 46 ଯାଇଛି କେତେ? 21ରୁ 30 ଯାଇଛି 9, 30ରୁ 46 ଯାଇଛି 16, ତାପରେ 46ରୁ 71 ଯାଇଛି 25, 71ରୁ 107 ଯାଇଛି 36। ଏଥିରୁ ଜଣାପଡ଼ିଯାଉଛି 3ର ସ୍କୋୟାର, 4ର ସ୍କୋୟାର, 5ର ସ୍କୋୟାର, 6ର ସ୍କୋୟାର। ତା ପୂର୍ବଟା ତାହେଲେ କାହାର ସ୍କୋୟାର ହେଇଥିବ? 2ର ସ୍କୋୟାର ହେଇଥିବ। ତ କେତେରୁ ମାଇନସ୍ କରିବା? 21ରୁ ଯଦି 2ର ସ୍କୋୟାର 4 ମାଇନସ୍ କରିବା, ତାହେଲେ କେତେ ଆସୁଛି? 17। ତା ପଛକୁ ରହୁଛି 16। ରିଲେସନ୍ କ'ଣ ନା 1ର ସ୍କୋୟାର ଆଡ଼୍ ହେଲା, ତାପରେ 2ର ସ୍କୋୟାର ଆଡ଼୍ ହେଲା, ତାପରେ 3ର ସ୍କୋୟାର ଆଡ଼୍ ହେଲା, ଏମିତି ସିକ୍ୱେନ୍ସରେ ଅଛି। କରେକ୍ଟ ଆନ୍ସର୍ ହେବ 17। 5 7 18 47 103। ତ ଏ ଜାଗାରେ ଲାଷ୍ଟକୁ କ'ଣ ଆସିବ ବାହାର କରିବାକୁ ପଡ଼ିବ। କେମିତି କରିବା? ଦେଲା 5 7 18 47 103, ଦେନ୍ ଡ୍ୟାସ୍। 5ରୁ 7 ଭିତରେ ଗ୍ୟାପ୍ ଅଛି 2, 7ରୁ 18 ଭିତରେ ଗ୍ୟାପ୍ ଅଛି 11, 18ରୁ 47 ମଧ୍ୟରେ ଗ୍ୟାପ୍ ଅଛି 29, 47ରୁ 103 ଭିତରେ ଗ୍ୟାପ୍ ଅଛି କେତେ? 56।
ତାପରେ କ'ଣ ଗ୍ୟାପ୍ ଆସିବ ଦେଖାଯାଉ। 11 ଆଉ 2 ଭିତରେ ଗ୍ୟାପ୍ ଅଛି କେତେ? 9। ୟା ଭିତରେ ଗ୍ୟାପ୍ ଅଛି କେତେ? 18। ୟା ଭିତରେ କେତେ ଗ୍ୟାପ୍ ଅଛି? 27। ତ ନେକ୍ସଟ ଗ୍ୟାପ୍ଟା କେତେ ହେବା ଦରକାର? 27 ପରେ 36 ହେବା ଦରକାର। ତ 36ଟା ବର୍ତ୍ତମାନ ଆଡ଼୍ କରିଦେବି 56ରେ। 56 ପ୍ଲସ୍ 36 କେତେ ହେବ? 92। ବର୍ତ୍ତମାନ 103ରେ 92 ଆଡ଼୍ କରିଦେଲେ କେତେ ହେବ? 195 ହେବ। ୟାର କରେକ୍ଟ ଆନ୍ସର୍ ଅପସନ୍ ଏ। ଠିକ୍ ଅଛି। Walking at a 3 by 4th of the normal speed, Ravi is delayed by 16 minutes to reach his office. What is the usual time taken by Ravi to cover the distance from his home to office? Question ପ୍ରଥମେ ଆମକୁ ମାର୍କ କରିବାକୁ ପଡ଼ିବ। ଏଗେନ୍ କହିବା ପାଇଁ ଚାହୁଁଛି, ଭିଡ଼ିଓକୁ ପଜ୍ କରନ୍ତୁ, ନିଜେ ଟ୍ରାଏ କରନ୍ତୁ। ୱାକିଂ ଏଟ୍ 3/4, ଦେଖନ୍ତୁ, ଇଏ ହେଲା ସ୍ପିଡ୍, ଇଏ ହେଲା ଟାଇମ୍। ଆମକୁ ଜଣା ପଡ଼ିଗଲା ଡିଷ୍ଟାନ୍ସଟା ସମାନ ଅଛି, ଡିଷ୍ଟାନ୍ସ ସମାନ ଅଛି ବୋଥ୍ କେସେସ୍ରେ। ତ ପ୍ରଥମେ କହିଲା ଅରିଜିନାଲ ସ୍ପିଡ୍ ହେଉଛି କାହାର? ରବିର 4, କିନ୍ତୁ ସେ 4ରେ ନ ଯାଇକି 3ରେ ଯାଉଛି। ତ ଅରିଜିନାଲ ସ୍ପିଡ୍ ହେଉଛି 4, କିନ୍ତୁ ସେ 4ରେ ନ ଯାଇକି 3ରେ ଯାଉଛି। ତାହେଲେ ହେଉଛି କ'ଣ? 16 ମିନିଟ୍ ତାର ଡିଲେ ହେଉଛି। ମୋତେ ବର୍ତ୍ତମାନ କୁହନ୍ତୁ, ଟାଇମ୍ଟା ମୁଁ ଏମିତି ଲେଖିପାରିବି କି? କ'ଣ ପାଇଁ ଲେଖିପାରିବି? ମୋତେ କହିବାକୁ ପଡ଼ିବନି I think. କ'ଣ ପାଇଁ ନା 4 into 3 12, 3 into 4 12। ଏଇଟା ହେଉଛି କ'ଣ? Speed into time equal to distance, ଆମେ ସମସ୍ତେ ଜାଣିଛେ। କ୍ଲିୟର? ତ ଡିଷ୍ଟାନ୍ସଟା ଯେହେତୁ ସମାନ ଅଛି, ତାହେଲେ ମୁଁ ଅଲ୍ଟରନେଟିଭ୍ କରିକି ଆରାମସେ ଲେଖିପାରିବି। କ୍ଲିୟର? ତ ଏ ଜାଗାରେ ଟାଇମ୍ ହେଉଛି 3, ତାପରେ 4 ହେଉଛି। ଯେତେବେଳେ ସ୍ପିଡ଼ଟା ସେ କମାଉଛି, ଟାଇମ୍ଟା ବଢ଼ୁଛି। ସ୍ପିଡ଼ଟା ଯେତେବେଳେ ଅଧିକ ଥାଏ, ଟାଇମ୍ଟା ଟିକେ କମୁଛି। ଏ ଯେଉଁ 3 ଆଉ 4 ଭିତରେ ଗ୍ୟାପ୍ ହେଉଛି 1, ଏଇ 1ଟା ଇଣ୍ଡିକେଟ୍ କରିଛି 16 ମିନିଟ୍କୁ। ଆମକୁ ଲାଷ୍ଟରେ ପଚାରିଛି, what is the usual time taken by Ravi to cover the distance from his home to office? ତ ଏଇ ଯେଉଁ 3ଟା ତାହେଲେ କେତେ ହେବ? 16 ଇଣ୍ଟୁ 3 କେତେ ହେବ? 48। ଅପସନ୍ ନାହିଁ କି? 48 ହେବ କରେକ୍ଟ ଆନ୍ସର। କ୍ଲିୟର? ଏମିତି କରିପାରିବେ। A sum is divided among Rakesh, Suresh and Mohan. If the difference between the shares of Rakesh and Mohan is 7000 and between those of Suresh and Mohan is 3000, what was the sum? ପ୍ରଥମେ କହିଲା କିଛିଟା ଡିଭାଇଡ୍ କରାଗଲା money between Rakesh, Suresh and Mohan, among Rakesh, Suresh and Mohan. ତାପରେ ପ୍ରଥମେ କହିଲା ରାକେଶ ଏବଂ ମୋହନ ପାଖରେ ଯେତିକି ଟଙ୍କା ଅଛି, ତାଙ୍କର ଡିଫରେନ୍ସ ହେଉଛି 7000। ତାପରେ କହିଲା ବିଟୱିନ୍ ସୁରେଶ ଏବଂ ମୋହନ ଭିତରେ, ମୋହନ ମଧ୍ୟରେ ଯେତିକି ଟଙ୍କା ଅଛି, ତାଙ୍କ ଭିତରେ ଡିଫରେନ୍ସ ହେଉଛି 3000। What was the sum? ଏଇଥିରୁ ଆମେ ସମ୍ ବାହାର କରିପାରିବା ନାହିଁ। ଏଟାକୁ ଆମେ କହିବା can't be determined, can't be determined. The average weight of 8 persons increases by 1.5 kg. If a person weighing 65 kg is replaced by a new person, what could be the weight of the new person? ଆଗକୁ ଟ୍ରାଡିସନାଲ ୱେରେ ବି ଆପଣ ସଲ୍ଭ କରିପାରିବେ, ବଟ୍ ଆଉ କେମିତି କରିପାରିବା? ପ୍ରଥମେ କ୍ୱେଶ୍ଚିନ୍ଟାକୁ ବୁଝିବା ଦରକାର। କ'ଣ କହିଛି? Average weight of 8 person increase ହେଲା କେତେ ନା 1.5 kg increase ହେଲା। କେତେବେଳେ ଇନକ୍ରିଜ୍ ହେଲା ନା ଯେତେବେଳେ ଅଲରେଡ଼ି 65 କେଜିର ଗୋଟେ ପର୍ସନ୍, ଯିଏକି ଅଲରେଡ଼ି ଥିଲା 8ଟା ପର୍ସନ୍ ମଧ୍ୟରୁ ଜଣେ, ତାକୁ ରିପ୍ଲେସ୍ କରାଗଲା ଗୋଟେ ନ୍ୟୁ ପର୍ସନରେ। ଯେତେବେଳେ ନ୍ୟୁ ପର୍ସନ୍ ରିପ୍ଲେସ୍ କଲା, ଆଭରେଜଟା କ'ଣ ହେଲା? ବଢ଼ିଲା। ବୁଝି ହେଉଛି? ତାପରେ ପଚାରିଲା, what could be the weight of a new person? ଭଲସେ ବୁଝନ୍ତୁ। 8ଟା ଲୋକ ଥିଲେ, ତାଙ୍କ ଭିତରୁ ଜଣେ ପଳେଇଲା, ପୁଣି ଜଣେ ଆସିକି ମିଶିଲା, ଜଣେ ପଳେଇଲା, ପୁଣି ଜଣେ ଆସିକି ମିଶିଲା। ଯେତେବେଳେ ମିଶିଲା, ତାଙ୍କର ଯେତିକି ବି ଆଭରେଜ ଥାଉ, ସେ ଆଭରେଜରେ କେତେ ବଢ଼ିଲା ନା 1.5 ବଢ଼ିଲା। କେତେ ଜଣଙ୍କର 1.5 ବଢ଼ିଲା ନା ସେଇ 8 ଜଣଙ୍କର 1.5 ବଢ଼ିଲା। ତ 8 ଇଣ୍ଟୁ 1.5 କେତେ ହେବ? 12 ହେବ। ମାନେ 12 ଏକ୍ସଟ୍ରା ବଢ଼ିଛି। କ'ଣ ପାଇଁ ବଢ଼ିଛି ନା ଅଲରେଡ଼ି 65 ବାଲା ପିଲାଟା ତ ବାହାରକୁ ପଳେଇଲା। ସେଇ 65 ବାଲା ପିଲାଟା ଯଦି ଏଣ୍ଟ୍ରି କରିଥାନ୍ତା, ଆଉ ଗୋଟେ 65 ବାଲା ଯଦି ଏଣ୍ଟ୍ରି କରିଥାନ୍ତା, ତାହେଲେ ଆଭରେଜ ସେମ୍ ରହିଥାନ୍ତା। କିନ୍ତୁ 65 ୱେଟ୍ର ପିଲା ଆସିନି, 65 ୱେଟ୍ର ପିଲା ଯାଇଛି, କିନ୍ତୁ 65ରୁ ଅଧିକ ୱେଟ୍ ରଖିଥିବା ପିଲା ଆସିଛି। ସେଇଥିପାଇଁ ଯେତିକି ଅଧିକ ୱେଟ୍ ରଖିକି ସେ ଆସିଛି, ସେତିକିଟା 8 ଜଣଙ୍କଠି ଡିଭାଇଡ଼ ହେଇକି ଆଭରେଜ ଆସିଲା। ବୁଝିହେଲା? ତ 65ରେ ଯଦି ମୁଁ ଆଡ଼୍ କରିଦେବି 12, ତାହେଲେ କେତେ ହେବ? 77, ଯେଉଁ ନୂଆ ପର୍ସନ୍ ଆସିଛି ତାର weight. Clear? Next. The captain of a cricket team of 11 players is 25 years old and the wicket keeper is 3 years older. If the age of these two players are replaced by that of another two players, the average age of the cricket team drops by 2 years. Find the average age of these two players. Try କରନ୍ତୁ।
ପ୍ରଥମେ କହିଲା କ'ଣ, 11ଟା ପ୍ଲେୟାର ଅଛନ୍ତି, ଠିକ୍ ଅଛି, 11ଟା ପ୍ଲେୟାର ଅଛନ୍ତି। ତାଙ୍କ ମଧ୍ୟରୁ କ୍ୟାପ୍ଟେନ୍ ଯିଏ ତାର ବୟସ ହେଉଛି 25 ଇୟର୍ସ। ତାପରେ ୱିକେଟ୍ କିପର ଯିଏ କ୍ୟାପ୍ଟେନ୍ଠୁ 3 ବର୍ଷ ବଡ଼, ଠିକ୍ ଅଛି। If the age of these two player, captain ଏବଂ wicket keeper, age of these two players are replaced by another two players, the average age of the cricket team drops by 2 years. ତାର ଜଷ୍ଟ ଉଲ୍ଟା ଟାଇପ୍ର କ୍ୱେଶ୍ଚିନ୍ ପଚାରିଲା, ଆମେ ଉପରେ ଯେମିତି କରିଥିଲେ ତାର ଜଷ୍ଟ ଉଲ୍ଟା ଟାଇପ୍ର ପଚାରିଲା। Drops by 2 years, find the average age of these two players. ବୁଝି ହେଉଛି ନା ନାହିଁ? ଦେଖନ୍ତୁ, କ୍ୟାପ୍ଟେନ୍ର ଏଜ୍ ହେଲା 25 ଏବଂ ୱିକେଟ୍ କିପର ହେଲା 28। ଦୁଇ ଜଣ ଯାକର ଏଜ୍ ମିଶିକି କେତେ ହେଉଛି? 53 ହେଉଛି। କ୍ଲିୟର? ଏ 53 ମାନେ ଏଇ ଦୁଇଟା ପ୍ଲେୟାର ଯେତେବେଳେ ବାହାରି ଯାଉଛନ୍ତି ଆଉ ଦୁଇଟା ନୂଆ ପ୍ଲେୟାର ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ଆଭରେଜଟା କେତେ ଡ୍ରପ୍ ହେଉଛି ନା 2 ବର୍ଷ ଲେଖାଏଁ ଡ୍ରପ୍ ହେଉଛି। କେତେ ଜଣଙ୍କର ନା 11 ଜଣଙ୍କର। 11 ଜଣଙ୍କର 2 ବର୍ଷ ଲେଖାଏଁ ଯଦି ଡ୍ରପ୍ ହୁଏ ତାହେଲେ କେତେ ଆସୁଛି? ମାନେ 22 ଏଜ୍ ଡିକ୍ରିଜ୍ ହେଇଯାଉଛି, କମି ଯାଉଛି। କ୍ଲିୟର? ତ 53ରୁ ଯଦି ମୁଁ 22 ମାଇନସ୍ କରିବି ମୋତେ କେତେ ମିଳିବ? 31 ମିଳିବ। ମାନେ ଯେଉଁ ନୂଆ ପ୍ଲେୟାର ଦୁଇଟା ଆସିଛନ୍ତି ତାଙ୍କର ଏଜ୍ ଏ 53ରୁ 31 କମ୍ ଅଛି। ତାହେଲେ ଏଥିରୁ ଆମେ 31 କମ୍ ଅଛି କହିବାଟା ଭୁଲ ହେବ, ମାନେ 22 କମ୍ ଅଛି। କେତେ କମ୍ ଅଛି? 53ରୁ 22 କମ୍ ଅଛି। ଆଉ ଦୁଇଟା ଯାକ ପ୍ଲେୟାରର ଏଜ୍ ମିଶି କେତେ? 31। କିନ୍ତୁ ଆମକୁ ଆଭରେଜ୍ ପଚାରିଛି, ତ ଡିଭାଇଡେଡ଼ ବାଇ 2 କରିଦେବା, କେତେ ଆସିବ? 15.5 ହେଇଯିବ କରେକ୍ଟ ଆନ୍ସର୍ ଅପସନ୍ ବି। ଠିକ୍ ଅଛି, କ୍ଲିୟର ହେଲା? ଆପଣ ଆକୁ ଟ୍ରାଡିସନାଲ୍ ୱେରେ ବି ଆକୁ ସଲ୍ଭ କରିପାରିବେ। ଏଇଟା ବୁଝିବା ଜିନିଷ, ଜଲ୍ଦି ମଧ୍ୟ ସଲ୍ଭ ବି ହେଇପାରିବ। The ratio of a present age of a Sachin to that of Dravid is 3:5. ଠିକ୍ ଅଛି, ପ୍ରେଜେଣ୍ଟ ଏଜ୍ କଥା କହିଲା କାହାର? ସଚିନ ଏବଂ ଦ୍ରାବିଡ଼ର ରେସିଓ କେତେ କହିଛି? 3:5 କହିଛି। After 5 years the sum of their age will be 90. 5 ବର୍ଷ ପରେ ତାଙ୍କର ଯେଉଁ ଏଜ୍ର ସମ୍ ହେଉଛି କେତେ? 90। Find the difference between the present age of Sachin and Dravid. କେମିତି କରିବେ? କିଛି ନାହିଁ, 3x plus 5 ବର୍ଷ, 5x plus 5 ବର୍ଷ ଇକ୍ୱାଲ୍ ଟୁ କେତେ ହେଉଛି? ମୁଁ ଏଇଟା ଭୁଲ ଲେଖିଲି, ଏମିତି ଲେଖିବା ଦରକାର ନାହିଁ। 3x plus 5 plus 5x plus 5, 3 ଭାଗ 5 ଭାଗ, ଦୁଇଟା ଭାଗ ଲେଖିଲି, 5 5 ବର୍ଷ ବଢ଼ିଛନ୍ତି ସମାନ ଲେଖିଲି। ଏ ସବୁ ଯାକ ଏଜ୍ ମିଶି କେତେ ହେଉଛି ନା 90 ହେଉଛି। ତାହେଲେ ନିଜେ କୁହନ୍ତୁ 5x plus 3x ହେଉଛି 8x equal to 80 ଲେଖିପାରିବି। 5 5 10, ରାଇଟ୍ ସାଇଡ଼୍କୁ ପଳେଇଲେ 90ରୁ 10 ପଳେଇଲା 80, 8 କାଟିଦେଲେ 10, ତ ଏକ୍ସର ଭ୍ୟାଲୁ ମୋତେ ମିଳିଗଲା 10। ତ ଏଇଟା 3x, ଏଇଟା 5x ମୁଁ ନେଇଥିଲି। ତ ପଚାରିଛି କ'ଣ? ଡିଫରେନ୍ସ। ଡିଫରେନ୍ସଟା କେତେ ହେଉଛି ଆପଣ ନିଜେ କୁହନ୍ତୁ, 20 ବର୍ଷ ହେବ ନା ନାହିଁ? Option B. The price of a commodity X increases by 40 paise every year, while the price of a commodity Y increases by 15 paisa every year. If in 1988 the price of a commodity X was 4.20 rupees and that of Y was 6.30 rupees, in which year will commodity X cost 40 paisa more than commodity Y? Try କରନ୍ତୁ, ଭଲ କ୍ୱେଶ୍ଚିନ୍ଟା, ଭଲସେ ପଢ଼ନ୍ତୁ ନିଜେ, ଥରେ ଦୁଇଥର ବୁଝିଯିବେ। ଟ୍ରାଏ କରନ୍ତୁ ନିଜେ। ପ୍ରାଇସ୍ ଅଫ୍ କମୋଡିଟି ଏକ୍ସ, ଗୋଟେ ଆଇଟମ୍ ଅଛି ଏକ୍ସ, ତାର ଇନକ୍ରିଜ୍ ହେଲା ପ୍ରାଇସ୍ ଗୋଟେ ବର୍ଷରେ କେତେ ନା 40 ପଇସା ଇନକ୍ରିଜ୍ ହେଉଛି, ଠିକ୍ ଅଛି। While the price of commodity Y ଗୋଟେ ବର୍ଷରେ କେତେ ଇନକ୍ରିଜ୍ ହେଉଛି? 15 ପଇସା। ଏକ୍ସର 40 ପଇସା, ୱାଇର 15 ପଇସା। 1988 ମସିହାରେ the price of commodity X କେତେ ଥିଲା? 4 ଟଙ୍କା 20 ପଇସା ଥିଲା। ଏବଂ ୱାଇର କେତେ ଟଙ୍କା ଥିଲା 1988 ମସିହାରେ? 6 ଟଙ୍କା 30 ପଇସା ଥିଲା। ତାପରେ ସେ କ୍ୱେଶ୍ଚନରେ ପଚାରୁଛି, in which year will commodity X cost 40 paisa more than commodity Y? ମାନେ ପ୍ରତ୍ୟେକ ବର୍ଷ ବଢ଼ି ଚାଲିବ, ଏକ୍ସରେ ବି ପଇସା ବଢ଼ିବ, 40 ଆଡ଼୍ ହେବ, ମାନେ 0.40 ପଇସା ଆଡ଼୍ ହେବ, ମାନେ ପଏଣ୍ଟ କହୁଛି, ମାନେ 40 ପଇସା ଆଡ଼୍ ହେବ, ୱାଇରେ 15 ପଇସା ଆଡ଼୍ ହେବ, ଏମିତି ବଢ଼ି ବଢ଼ି ଚାଲିବ। କେଉଁ ବର୍ଷ ଫାଇନାଲି ଏକ୍ସର ପ୍ରାଇସ୍ 40 ପଇସା ଅଧିକ ରହିବ ୱାଇ ଅପେକ୍ଷା? ଠିକ୍ ଅଛି, ଆକୁ ଲେଖିଦେଲେ ଆପଣ ଆଉ ଟିକେ ବେଟର୍ ୱେରେ ବୁଝିପାରିବେ। ତ 1988 ବର୍ଷରେ କ'ଣ କୁହାଯାଇଛି? ଏକ୍ସ କଥା ଯଦି ଆମେ କହିବା, 4 ଟଙ୍କା 20 ପଇସା ଥିଲା। ୱାଇ କଥା ଯଦି ମୁଁ କହିବି, କେତେ ଟଙ୍କା ଥିଲା? 6 ଟଙ୍କା 30 ପଇସା ଥିଲା। ପ୍ରତ୍ୟେକ ବର୍ଷ ତ ବଢ଼ିବ, ବଟ୍ ଦୁଇ ଜଣ ଯାକ ସାଇମଲ୍ଟେନିୟସଲି ବଢ଼ିବେ। ଆଉ ଏଇ କ୍ୱେଶ୍ଚିନ୍ ପଚାରିଛି ଯେ କେଉଁ ବର୍ଷ ଏକ୍ସ ୱାଇକୁ ଟପୁଛି 40 ପଇସାରେ। ତ ମୁଁ ଲେଖିପାରିବି କି 4 ଟଙ୍କା 20 ପଇସା ପ୍ଲସ୍ 40 ପଇସା n number of years plus 0.40, ମାନେ 40 ପଇସା ଇଣ୍ଟୁ କେତେ ବର୍ଷ ଯାଏଁ ଜଣା ନାହିଁ, ପ୍ଲସ୍ କ'ଣ ପାଇଁ ମାଇନସ୍ 6 ଟଙ୍କା 30 ପଇସା ୱାଇର। ଏଇଥିରେ ମୁଁ ପ୍ଲସ୍ କରିବି, କେତେ ବଢ଼ୁଛି ନା 15 ପଇସା ଲେଖାଏଁ ବଢ଼ୁଛି, ସେମ୍ ବର୍ଷ ପର୍ଯ୍ୟନ୍ତ ବଢ଼ିବ। ଏଇ ଏନ୍ଟା ଏଇଠି ଯାହା, ଏଇ ଏନ୍ଟା ସେଠି ବି ସେୟା। କ'ଣ ପାଇଁ ନା ଏନ୍ର ଭ୍ୟାଲ୍ୟୁ ଗୋଟେ ପର୍ଟିକୁଲାର ଇୟର ଦେଖେଇବ, ଯେଉଁଟାକି ବୋଥ୍ କେସେସ୍ରେ ସେମ୍ ଇୟର। ଠିକ୍ ଅଛି। ଏମାନଙ୍କ ଭିତରେ ଯେଉଁ ଡିଫରେନ୍ସଟା କ୍ରିଏଟ୍ ହେବ ଯେଉଁ ଫାଇନାଲ୍ ଇୟରରେ, କେତେ ହେବ ନା 40 ପଇସାର ଡିଫରେନ୍ସଟା କ୍ରିଏଟ୍ ହେବ। ବୁଝିହେଲା ନା ନାହିଁ? ବୁଝିହେଲା କ'ଣ ଲେଖା ହେଲା? ଏଇଟା କେବଳ ମନେ ରଖିଥାନ୍ତୁ, ଏକ୍ସଟା ଯେତେ ବର୍ଷ ପାଇଁ ବଢ଼ୁଛି, ୱାଇ ବି ସେତିକି ବର୍ଷ ପାଇଁ ବଢ଼ିବ। ଏମିତି କେତେ ନମ୍ବର ବର୍ଷରେ ଏକ୍ସଟା ୱାଇ ଠୁ 40 ପଇସା ଅଧିକ ରହିବ। ବୁଝିହେଲା? ତାକୁ ସଲ୍ଭ କରିଦେବା। ତ କେତେ ହେଉଛି ଏ ଜାଗାରେ? 420 plus 40 n, 0.40 n, ତାପରେ ମାଇନସ୍ 60, 630 ଅଛି। ତ ଏଇଟାକୁ ମୁଁ ଉପରେ ଲେଖିଦେଉଛି। 630ରୁ ମାଇନସ୍ କରିବା, ଇଏ 15 ଅଛି, ତ ଇଏ 15 ଏଠି ମାଇନସ୍ କରିବା। ଆପଣ ଏଟାକୁ ନିଜେ ନିଜ ହିସାବରେ ସଲ୍ଭ କରିବେ, ମୁଁ ଆକୁ ଲେଖିଦେଉଛି ବର୍ତ୍ତମାନ। ନିଜ ହିସାବରେ ମାନେ ନିଜେ ସିମ୍ପ୍ଲିଫାଏ କରିବେ। ଇଏ ଆସିଯାଉଛି କେତେ? 2.10 ପ୍ଲସ୍ ଇଏ ଆସିଯାଉଛି 25 n। Clear? ଠିକ୍ ଲେଖିଲି ତ? ଏଇ ଜାଗାରେ ଫାଇନାଲରେ କେତେ ଆସୁଛି ନା 0.25 n, ଏଇଟା ମାଇନସ୍ରେ ଆସିବ 2.10, ଯେହେତୁ ଓଲଟା ଲେଖାଯାଇଛି, ଇକ୍ୱାଲ୍ ଟୁ ଆସିଯାଉଛି 40। ଆଗକୁ ସଲ୍ଭ କରନ୍ତୁ, କେତେ ହେଉଛି? ଏଇ 2.10ଟା ରାଇଟ୍ ସାଇଡ଼୍କୁ ପଳେଇଲେ କେତେ ହେଇଯିବ? 2.50 ହେଇଯିବ, is equal to 0.25 n। ତ ଏନ୍ର ଭ୍ୟାଲୁ ଏ ଜାଗାରେ ମୋତେ କେତେ ମିଳୁଛି? 10 ମିଳିବ। ଏନ୍ର ଭ୍ୟାଲୁ 10 ମିଳିଲେ ୟା ଅର୍ଥ କ'ଣ? 1988 ପରେ ଡାଇରେକ୍ଟ ଆମେ ପଳେଇବା 10 ବର୍ଷ ଆଗକୁ, ମାନେ 1998 ମସିହାରେ ଏକ୍ସର ପ୍ରାଇସ୍ 40 ପଇସା ଅଧିକ ରହିବ ୱାଇ ଠୁ। ଏ ଜିନିଷଟା ବୁଝିହେଲା ନା ନାହିଁ? ଆପଣଙ୍କୁ ଏଇ ଜିନିଷ ଦେଖିବା କିଛି ଦରକାର ନାହିଁ, ଏଇଟା ମୁଁ କେମିତି କ'ଣ କଲି। ଏନ୍ର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବାର ଅଛି ଫ୍ରମ୍ this equation. ଇକ୍ୱେସନ୍ଟା ବୁଝିବାର ଅଛି ଆପଣଙ୍କୁ, ଇକ୍ୱେସନ୍ଟା clear. Next, out of a total 85 children playing badminton or table tennis or both, total number of girls in the group is 70% of the total number of boys in the group. A କ୍ୱେଶ୍ଚନଟା ଲାଷ୍ଟକୁ କରିବା, 41 ନମ୍ବର କ୍ୱେଶ୍ଚନ ଲାଷ୍ଟକୁ କରିବା। In a race of 120 meters, X beats Y by 20 meters and Z by 35 meters. Then Y beats Z by. Try କରନ୍ତୁ। ଏଇଟା ହେଲା ଗୋଟେ ରେସ୍ ଚାଲିଛି, 120 ମିଟରର ରେସ୍। ଏକ୍ସ ପହଞ୍ଚିଗଲା ତା ଲାଷ୍ଟ ପୋଜିସନରେ, ମାନେ 120 ମିଟରରେ ସେ ପହଞ୍ଚିଗଲା। ପହଞ୍ଚି ସାରିଲା ପରେ ଦେଖିଲା ଯେ ୱାଇ ଏ ଜାଗାରେ 20 ମିଟର ଡିଷ୍ଟାନ୍ସରେ ଅଛି, ଜେଡ୍ ଏକ୍ସ ଠୁ 35 ମିଟର ଡିଷ୍ଟାନ୍ସରେ ଅଛି। ଏଇଟା ସେ ଦେଖିଲା, ବୁଝିହେଲା? ତାପରେ କ୍ୱେଶ୍ଚିନ୍ ପଚାରିଲା, ତାହେଲେ ୱାଇ ଯେତେବେଳେ 120କୁ କ୍ଲିକ୍ କରିବ କିମ୍ବା 120 ମିଟର କଭର କରିବ, ସେତେବେଳେ ଜେଡ୍ କେତେ ବାଟ ପହଞ୍ଚିଥିବ, ଏଇଟା ସେ ପଚାରିଛି। କ୍ଲିୟର? ତାକୁ ଆମେ କେମିତି ଫ୍ରେମ୍ କରିବା ଦେଖନ୍ତୁ। ଏଇଟା ହେଲା Z, this is Y and this is X. ୱାଇଟା ଟିକେ ଭଲସେ ଲେଖେ। କ୍ଲିୟର? ତ ମୋତେ କୁହନ୍ତୁ ଗୋଟେ କଥା, ଏ ଜାଗାରେ ଏକ୍ସ 120 ମିଟର ଯାଇଛି, ତାହେଲେ ୱାଇ କେତେ ମିଟର ଯାଇଥିବ? 100 ମିଟର ଯାଇଥିବ, ଯେହେତୁ 20 ମିଟର ପଛରେ ଅଛି। ଜେଡ୍ କେତେ ଯାଇଥିବ ନା 85 ଯାଇଥିବ, ଯେହେତୁ 35 ମିଟର ପଛରେ ଅଛି। କ୍ଲିୟର? ଏକ୍ସ ଏ ଜାଗାରେ ୱାଇ ଆଉ ଏକ୍ସର ରେସିଓ କଥା ଯଦି ମୁଁ କହିବି, କେତେ ଆସୁଛି ରେସିଓଟା 100 ଏବଂ 120ର? ଆପଣ କହିବେ 5:6 ଆସୁଛି, 5:6। ଯଦି 5 ମିଟର ୱାଇ ଯାଉଛି, ଏକ୍ସ ଯାଉଛି 6 ମିଟର। ଯଦି ବର୍ତ୍ତମାନ ମୁଁ କହିବି ଯେ ଜେଡ୍ ଏବଂ ୱାଇର ରେସିଓ ବାହାର କର 85 ଏବଂ 100ର, କେତେ ଆପଣ କହିବେ? 5ରେ ଗଲେ 17 ଆଉ ଇଏ 5ରେ ଗଲେ 20, ଆପଣ କହିବେ 20:17। ମୁଁ କ'ଣ କରିବି ନା ୱାଇଟାକୁ ବର୍ତ୍ତମାନ ଦେଖିଲି 20 ଅଛି ଏ ଜାଗାରେ, ଏ ଜାଗାରେ 5 ଅଛି, କିଛି ଲିଙ୍କ ନାହିଁ।
କିନ୍ତୁ ମୋତେ ଆଚିଭ୍ କରିବାର ଅଛି 120। କେତେ ଆଚିଭ୍ କରିବାର ଅଛି? 120 ଆଚିଭ୍ କରିବାର ଅଛି। କିନ୍ତୁ ୱାଇର ଯେଉଁ ରେସିଓରେ ଯେଉଁ ଭାଗଟା କମ୍ପାରିଜନ୍ କରାଯାଉଛି ଜେଡ୍ ସହିତ, ଏ 20ଟାକୁ ମୋତେ 120 କରିବାର ଅଛି। ତ ମୁଁ ମଲ୍ଟିପ୍ଲାଏ କେତେ କରିବି ନା 6ରେ ମଲ୍ଟିପ୍ଲାଏ କରିବି, ତ ମୋତେ 120 ମିଳିଯିବ। ୟା ଅର୍ଥ ହେଉଛି ୱାଇକୁ ମୁଁ ପହଞ୍ଚେଇଦେଲି 120 ମିଟର ଡିଷ୍ଟାନ୍ସରେ, ତାହେଲେ ମୋତେ ଏଥିରେ ବି 6 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତାହେଲେ 17 ଇଣ୍ଟୁ 6 କେତେ ଆସୁଛି? 102 ଆସୁଛି। ବୁଝିଗଲା? ଯେତେବେଳେ ୱାଇ 120କୁ ପହଞ୍ଚିଥିବ, ତାହେଲେ ଜେଡ୍ ସେତେବେଳେ କେତେ ବାଟ ପହଞ୍ଚିଥିବ? 102କୁ ପହଞ୍ଚିଥିବ। ତ କେତେ ମିଟରରେ ତାକୁ ହରାଇବ? 18 ମିଟରରେ ହରାଇବ, ଯେଉଁଟାକି ଡାଟା ଇନଆଡିକ୍ୱେଟ୍ କେମିତି ଆସିଲା? ସରି, କ୍ୱେଶ୍ଚିନ୍ର ମାନେ ତଳେ ଅଛି କ୍ୱେଶ୍ଚିନ୍, ମୁଁ ହେ ଅପସନ୍ ଦେଖୁଛି। 18 ମିଟରରେ ହରାଇଲା। ବୁଝିହେଲା ନା ନାହିଁ? ଏଇଟା 5:6 କହିବାର ରିଜନ୍ ହେଉଛି ଆପଣ ୟା ଆଡ଼କୁ ଆସିବେ ସିମିଲାରଲି ରେସିଓ ଦେଖିକି। 5:6ରେ ଏଠି କିଛି କାମ ନାହିଁ, ବୁଝି ହେଉଛି ନା ନାହିଁ? ଏଇଟା କେବଳ ଜାଣିବା ପାଇଁ କହିଲି। କିନ୍ତୁ ଆମକୁ ରେସିଓ ବାହାର କରିବା ଦ୍ୱାରା ସୁବିଧା କ'ଣ ହେଲା ନା, ଏ ଯେଉଁ ରେସିଓ ବାହାର କରିଦେଲି, ତାପରେ ମୁଁ 120କୁ ଆଣିପାରିଲି। ମାନେ ଗୋଟେ ୱାଇର ଡିଷ୍ଟାନ୍ସ ଯେଉଁ ସେ କଭର କରିବାକୁ ଯାଉଛି 120 ମିଟର, ସେଟା ପାଖକୁ ମୁଁ ପହଞ୍ଚି ପାରିଲି। କ୍ଲିୟର? ଠିକ୍ ଅଛି। କାରଣ ଏ 100ରୁ 120କୁ ପହଞ୍ଚିବା ଟିକେ ଡିଫିକଲ୍ଟ ହେଇଥାନ୍ତା, ସେଥିପାଇଁ ରେସିଓ ବାହାର କରିକି ମୋ ପାଇଁ ଇଜି ହେଲା। କ୍ଲିୟର? ଏଟାକୁ ଲିଭେଇ ଦେଉଛି। ଲାଷ୍ଟକୁ ଏଇ କ୍ୱେଶ୍ଚିନ୍ ନମ୍ବର 41ଟା କରିବା। Question number 43, ଏଇଟା ସରିଛି ନା? In a society, number of males are 80 more than the number of females. In total number of males, 30% are boys and in females 35% are girls and the rest are adults. If the number of girls is 18 less than the number of boys, calculate the total population of the society. ଧରିନିଅ ଏ ଜାଗାରେ ଏକ୍ସ ନେଇକି ଆମକୁ କରିବାକୁ ପଡ଼ିବ, ଆଉ ତ କିଛି ଏମିତି ମାଇଣ୍ଡରେ ଆସୁନି। କହିଲା, in a society number of males are 80 more than number of females. ଠିକ ଅଛି, ମେଲ୍ ଯେତିକି ଅଛନ୍ତି ସେମାନେ 80 ଅଧିକ ଫିମେଲ୍ ଠୁ। In total number of males, males ଯେତିକି ବି ଅଛନ୍ତି ତାର 30% ହେଉଛନ୍ତି ବଏଜ୍ ଏବଂ female, in females 35% are girls. ଆଚ୍ଛା, ଧରିନିଅ ଏ ଜାଗାରେ ମୁଁ କନସିଡର କଲି ଏଫ୍ କୁ ଏକ୍ସ, ମାନେ ଟୋଟାଲ ନମ୍ବର ଅଫ୍ ଫିମେଲ୍ ହେଉଛନ୍ତି ଏକ୍ସ, ତାହେଲେ ମେଲ୍ କେତେ ହେବେ ନା ଏକ୍ସ ପ୍ଲସ୍ 80, ଏମିତି ମୁଁ କହିପାରିବି। ତାହେଲେ ମେଲ୍ କେତେ ହେବେ? ଏକ୍ସ ପ୍ଲସ୍ 80 ହେବେ କି ନାହିଁ? ତ ପ୍ରଥମେ କହିଲା in total number of males 30% are boys, ମାନେ ଏକ୍ସ ପ୍ଲସ୍ 80 ହେଉଛନ୍ତି ସମୁଦାୟ ମେଲ୍, ତାଙ୍କର 30% ହେଉଛନ୍ତି କ'ଣ? ବଏଜ୍, ଏଇଟା ହିଁ କହିଛି ନା। ତାପରେ 35% ଆର୍ ଗାର୍ଲସ। କାହାର 35% ଆର୍ ଗାର୍ଲସ ନା ଏକ୍ସର 35% ହେଉଛନ୍ତି ଗାର୍ଲସ। ଏବଂ if the number of girls is 18 less than the number of boys, ତ ଏଇ ଜାଗାରେ ମୁଁ ଯଦି ମାଇନସ୍ କରିବି ନମ୍ବର ଅଫ୍ ବଏଜ୍, ଦେଖନ୍ତୁ ମେଲ୍ ଭିତରେ ବଏଜ୍ ଆସୁଛନ୍ତି, ଫିମେଲ୍ ଭିତରେ ଗର୍ଲସ ଆସୁଛନ୍ତି, ତାପରେ ମେଲ୍ ଭିତରେ ଆଡଲ୍ଟସ୍ ଆସୁଛନ୍ତି, ଗର୍ଲସ ଭିତରେ ଆଡଲ୍ଟସ୍ ଆସୁଛନ୍ତି। ବୁଝନ୍ତୁ ଜିନିଷଟା। ତ ଏମାନଙ୍କର ଡିଫରେନ୍ସଟା କେତେ କହିଛି ନା 18 କହିଛି, ଏଇଟା ହିଁ ତ କହିଛି ନା, ଏମାନଙ୍କ ଡିଫରେନ୍ସଟା କେତେ? 18। ତାକୁ ସଲ୍ଭ କରିବା ଯେତେବେଳେ ଏକ୍ସର ଭ୍ୟାଲ୍ୟୁ ଆମକୁ ମିଳିଯିବ, ତାକୁ ସଲ୍ଭ କଲେ ଏକ୍ସର ଭ୍ୟାଲ୍ୟୁ ଆମକୁ ମିଳିଯିବ। ସଲ୍ଭ କରିବା ତ ଏ 0 0 କଟିଗଲା, ଇଏ ଆସିଗଲା 3x plus 240 divided by 10 minus ଇଏ ଆସିଯାଉଛି 35x divided by 100 equal to 18। ଆକୁ ଏମିତି ବି ଲେଖିପାରିଥାନ୍ତି 30x plus 2400 minus 35x divided by 100। ଏ 100ଟା ରାଇଟ୍ ସାଇଡ଼୍କୁ ପଳେଇଲେ 1800 ଆସିଯାଉଛି। ଆକୁ ସଲ୍ଭ କରିବା କେତେ ହେଉଛି? 1800ଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ପଳେଇ ଆସିଲେ 600 ହେଇଯିବ, ଆଉ 35x right ସାଇଡ଼୍କୁ ପଳେଇଲେ 30 ପଳେଇଲେ 5x ପଳେଇ ଆସିବ। ଏକ୍ସର ଭ୍ୟାଲ୍ୟୁ ମୋତେ କେତେ ମିଳିଲା ବର୍ତ୍ତମାନ? 120 ମିଳିଲା। ଏକ୍ସର ଭ୍ୟାଲ୍ୟୁ ଯଦି 120 ହେଲା, ତାହେଲେ calculate the total population of the society. Total population କେତେ ସୋସାଇଟିର କେମିତି ଜାଣିବା? ଆମେ ମେଲ୍ ଫିମେଲ୍ ମିଶେଇଛେ, ତ 2x plus 80 କହିବି ଟୋଟାଲ ପପୁଲେସନ୍। ତ ଜାଗାରେ ଏକ୍ସର ଭ୍ୟାଲ୍ୟୁ ହେଉଛି 120, ତାହେଲେ 2 ଇଣ୍ଟୁ କଲେ 240 ପ୍ଲସ୍ 80 ହେଇଗଲେ କେତେ ହେଉଛି? 320। କ୍ଲିୟର? ମୋତେ ଏଇଟା ଏମିତି ହିଁ ଲାଗିଲା। ୟାଠୁ ଆଉ କ'ଣ ସର୍ଟ ଫର୍ମରେ ହେଇପାରିଥାନ୍ତା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। Three friends A, B, C started a business by investing a sum of money in the ratio of 5:7:6. After 6 months, C withdraws half of his capital. If the sum invested by A is 40,000 out of a total annual profit of 33,000, this share will be. ୟାର କିଛି କାମ ନାହିଁ। ଦେଖନ୍ତୁ, A B C 5 7 6 ରେସିଓରେ ଇନଭେଷ୍ଟମେଣ୍ଟ କଲେ। ଏ ତ 12 ମାସ ପାଇଁ ଇନଭେଷ୍ଟ କଲା, ମାନେ 1 ଇୟର ପାଇଁ। ବି ମଧ୍ୟ 12 ମାସ ପାଇଁ ଇନଭେଷ୍ଟ କଲା, କିନ୍ତୁ 6 କ'ଣ କଲା ନା, ମାନେ ସି ଯେଉଁଟାକି 6 ମାସ ପାଇଁ ଇନଭେଷ୍ଟ କଲା, ତାପରେ ପ୍ଲସ୍ ଏଇ 6 ତାର କ୍ୟାପିଟାଲ ତାକୁ ହାଫ୍ କରିଦେଲା, ଅଧା ନେଇଗଲା ନା, C withdraw half of his capital. ତ 3, ଏଇ 3ଟାକୁ ପୁଣି 6 ମାସ ପାଇଁ ସେ ଇନଭେଷ୍ଟ କଲା। ତ ବର୍ତ୍ତମାନ ମୁଁ କେତେ ଲେଖିବି? 12 ପଞ୍ଚା 60, 12 ସତା 84, ଇଏ 6 6 36, ଇଏ ଆସିଗଲା 18, ତ 54 ଏଇ ରେସିଓରେ ବର୍ତ୍ତମାନ ସେମାନଙ୍କର ଅଛି। ତ ଆକୁ ଆମେ ଆଉ କୋଉଥିରେ କାଟିପାରିବା? 6ରେ କାଟିଲେ 10, 6ରେ କାଟିଲେ 14, 6ରେ କାଟିଲେ 9, 10:14:9 ଏଇ ରେସିଓରେ ତାଙ୍କର ପ୍ରଫିଟ୍ ସେୟାର କରାଯିବ। ମୋତେ ଗୋଟେ କଥା କୁହନ୍ତୁ, ସବୁବେଳେ ଆପଣ ଜାଣିଥିବେ ଇନଭେଷ୍ଟମେଣ୍ଟର ratio is equal to profit ratio, ଏଟା ସବୁବେଳେ ମୁଁ କହି ଆସିଛି ଫ୍ରେଣ୍ଡସିପ୍ ବାଲା କ୍ୱେଶ୍ଚିନ୍ରେ। ତ 10:14:9 ଏ ସବୁ ଯାକ ଭାଗକୁ ଯଦି ମୁଁ ଆଡ଼୍ କରିବି କେତେ ହେଉଛି? 14 into 6 23 plus 10 33। ଏ 33ଟା ଇଣ୍ଡିକେଟ୍ କରୁଛି କେତେକୁ ନା ପ୍ରଫିଟ୍କୁ ଇଣ୍ଡିକେଟ୍ କରୁଛି 33,000କୁ। ତ 1ଟା ଇଣ୍ଡିକେଟ୍ କରିବ 1000କୁ। ଆମକୁ ପଚାରିଛି ସିର ସେୟାର କେତେ, ସିର ସେୟାର କେତେ ଅଛି? 9 ଅଛି, ତାହେଲେ ଆନ୍ସର କ'ଣ ହେବ? 9000। Clear? Next, Jagta purchases 30 kg of wheat at the rate of 11.50 per kg and 20 kg of wheat at the rate of 14.25 per kg. He mixed the two and sold the mixture. Approximately at what price per kg should he sell the mixture to make 30% profit? Try କରନ୍ତୁ ନିଜେ। ଏଇ ଜାଗାରେ କ'ଣ ଲେଖାଯାଇଥିଲା? 30 କେଜିର ହ୍ୱିଟ୍କୁ ଯାହାର ଦାମ ହେଉଛି 11 ଟଙ୍କା 50 ପଇସା, ତାପରେ 20, 30 କେଜି ବାଲା ହ୍ୱିଟ୍ 11 ଟଙ୍କା 50 ପଇସା, ତାପରେ 20 କେଜିଟା ହେଉଛି 14 ଟଙ୍କା 25 ପଇସିକିଆ ବାଲା। ତାପରେ ସେ କହିଲା ଏସବୁ ମିଶାଇ ଦେଲା। ସେ ମିଶାଇ ସାରିଲା ପରେ mix the two and sold the mixture. Approximately at what price per kg should he sell the mixture to make a 30% profit? ଦେଖନ୍ତୁ, ତାକୁ କିଏ କେମିତି ବି କରିପାରିବ, ମାନେ ମଲ୍ଟିପ୍ଲାଏ କରିକି ବି କରିପାରିବେ, ଯେଉଁଟାକି ଆମେ ସେୟା ହିଁ କରିବା, ବେଶୀ କିଛି ଏଥିରେ ଖେଳିବା ଦରକାର ନାହିଁ। ତ ନିଜେ କୁହନ୍ତୁ, 30 କେଜିର ରାଇସ୍ ପର କେଜି ହେଉଛି 11 ଟଙ୍କା 50 ପଇସା, ମଲ୍ଟିପ୍ଲାଏ କରିଦେଲେ କେତେ ହେଉଛି? 30 115 3 345, 345 ଟଙ୍କା ହେଉଛି। ମାନେ ସମୁଦାୟ 30 କେଜି ରାଇସ୍ ପର କେଜି ଯେଉଁଟାକି 11 ଟଙ୍କା 50 ପଇସା କେତେ ଟଙ୍କା ହେଉଛି? 345 ଟଙ୍କା ହେଉଛି। ସିମିଲାରଲି 20 କେଜି ରାଇସ୍ 14 ଟଙ୍କା 25 ପଇସାର କେତେ ହେଉଛି? ୟାର ଡବଲଟା କେତେ ହେବ? 28 85, 285। ମାନେ ସମୁଦାୟ ସେତିକି ଟଙ୍କାର ଜିନିଷ କିଣିଛି, 200 345 ପ୍ଲସ୍ 285, ଦୁଇଟା ଯାକ ଆଡ଼୍ କରିଦେଲେ କେତେ ହେଉଛି? 5 5 10 1 4 5 8 13 3 1 5 6, 630 ହେଉଛି। ଏଇ 630 ହେଉଛି କ'ଣ ତାର କିଣା ମୂଲ୍ୟ। ଟୋଟାଲ କେତେ କେଜିର? 50 କେଜିର। ବୁଝିହେଲା? 50 କେଜିର କିଣା ମୂଲ୍ୟ ହେଉଛି 630। ତାହେଲେ ଗୋଟେ କେଜିର କେତେ ହେବ? 630 ଡିଭାଇଡେଡ଼ ବାଇ 50 କେତେ ହେବ ଦେଖାଯାଉ। ଯେତିକି ହେବ ସେଇଥିରେ କିନ୍ତୁ ଆମକୁ 30% ପ୍ରଫିଟ୍ ଦରକାର। ତ ମୁଁ କ'ଣ ଲେଖିପାରିବି ଏଠି? 13/10 ଲେଖିପାରିବି କି? 130 ଡିଭାଇଡେଡ଼ ବାଇ 100, କିନ୍ତୁ 0 0 କାଟିକି ମୁଁ 13/10 ଲେଖିଲି। ତ ଏ ଜାଗାରେ 50 ଯଦି ମୁଁ କାଟିବି, କାଟିପାରିବିନି। ତ ଏଇଠି ଗୋଟେ ଜିରୋ, ଏଇଠି ଗୋଟେ ଜିରୋ କଟିଗଲା। ତ ଉପରେ କେତେ ଆସୁଛି? 13 ତିରି 39, 9 3 13 16 78 3 81, 819 ଡିଭାଇଡେଡ଼ ବାଇ 50। ଆକୁ ସଲ୍ଭ କଲେ ଆନ୍ସର୍ ଆସିଯିବ। କେତେ ଆସୁଛି? 1ରେ ଯିବ, 50 ଆସିଲା, 31 9, ଇଏ 6ରେ ପଳେଇବ, ଆନ୍ସର୍ ହେଇଯିବ ଅପସନ୍ ଏ। ଠିକ୍ ଅଛି ନା ନାଇଁ? Next, Samir's age is 1/4 of his father's age and 2/3 of his sister's Rima's age.
What is ratio of the ages of Samir, Rima and their father respectively? Try କରନ୍ତୁ ନିଜେ। ପ୍ରଥମେ କହିଲା ସମୀରର age is, Samir age is 1/4 of କାହାର? Father's age. ଆକୁ ମୁଁ ଏମିତି ଲେଖିପାରିବି କି Samir divided by father is equal to 1/4 ଲେଖିପାରିବି? ୟେସ୍। ତାପରେ କହିଲା ସମୀର age 2/3 of his sister Rima's age. ସମୀରର age equal to 2/3 of କାହାର? ରିମାସ୍ ଏଜ୍। ଆକୁ ମୁଁ ଏମିତି ଲେଖିପାରିବି କି Samir divided by Rima equal to 2/3 ଲେଖି ହେବ? ୟେସ୍। ବୋଥ୍ କେସେସ୍ରେ ସମୀରର ତ ଏଜ୍ ସମାନ ଥିବା ଦରକାର। ତ ଏଇ ଜାଗାରେ 2 ଅଛି, ତ ଏଇ ଜାଗାରେ ମୁଁ 2 ଆଣିବା ପାଇଁ ବୋଥ୍ କେସେସ୍ରେ ବୋଥ୍ ଡିନୋମିନେଟର ନ୍ୟୁମିନେଟରରେ 2 ମଲ୍ଟିପ୍ଲାଏ କରିଦେଲି। ତ ମୋତେ କେତେ ମିଳିଲା? Samir divided by father is equal to 2/8 ମିଳିଲା। ତ ବର୍ତ୍ତମାନ ମୁଁ ଆରାମସେ ରେସିଓ ଲେଖିପାରିବି ନା ନାହିଁ? ସମୀରର ଭ୍ୟାଲ୍ୟୁ ହେଉଛି ଯଦି 2, ତାପରେ ରିମାର ଭ୍ୟାଲ୍ୟୁ ରହିବ 3, ଫାଦରର ଭ୍ୟାଲ୍ୟୁ ରହିବ 8। 2 3 8 will be your correct answer. Pure milk cost 20 rupees per liter. After adding water, the milkman sells the mixture at the rate of 18 per liter, thereby making a profit of a 25 percentage. In a what ratio does he mix the two? ଭଲ କ୍ୱେଶ୍ଚିନ୍, ଟ୍ରାଏ କରନ୍ତୁ। Pure milk cost 20 rupees per liter, pure milk. ତାପରେ ସେ କ'ଣ କଲା? କିଛିଟା ୱାଟର ଆଡ଼୍ କଲା, ତାପରେ ତାକୁ ସେ ବିକ୍ରି କଲା, sells the mixture at a rate of 18 per liter. 20 ଟଙ୍କା ପର ଲିଟର ତା ମିଲ୍କର ଦାମ, କିନ୍ତୁ ସେ କମେଇକି 2 ଟଙ୍କା କମେଇକି ବିକ୍ରି କଲା। କ'ଣ ପାଇଁ? ମିଲ୍କ ଯେଉଁ ୱାଟର ସେତିକି ମିଶାଇଥିବ, ସେ ସେଇ କନଫିଡେନ୍ସରେ ସେ 18 ଟଙ୍କା ପର ଲିଟରରେ ବିକ୍ରି କରୁଛି। ଫିର୍ ବି 2 ଟଙ୍କା କମେଇକି ବିକ୍ରି କଲା ପରେ ବି ତାକୁ 25% ପ୍ରଫିଟ୍ ହେଉଛି। ମାନେ କେତେ ପାଣି ମିଶାଇଥିବ ଦେଖନ୍ତୁ। ତାପରେ ଏଇ ଜାଗାରେ ସେ କହିଲା ଯେ what is the ratio does he mix the two, ମାନେ ମିଲ୍କ ଆଣ୍ଡ ୱାଟରର ରେସିଓ ପଚାରିଛି। ବୁଝି ହେଉଛି ନା ନାହିଁ? ତ ଏହାକୁ କେମିତି କରିବା ମୋତେ କୁହନ୍ତୁ। ଏ ଜାଗାରେ 25% ତାର ପ୍ରଫିଟ୍ ହେଉଛି, 25% ତାର ପ୍ରଫିଟ୍ ହେଉଛି। 25%କୁ ମୁଁ କହିପାରିବି କି 4ଟା 5। ୟା ଅର୍ଥ ହେଉଛି 4 ଯଦି ସିପି ହେଉଛି, 5 ତାହେଲେ ଏସ୍ପି ହେବ, ତାହେଲେ ଯାଇକି 25% ପ୍ରଫିଟ୍ ହେଉଛି ନା। 25% ପ୍ରଫିଟ୍ ମାନେ 4 ଟଙ୍କିଆ ଜିନିଷକୁ ଯଦି ଆପଣ 5 ଟଙ୍କାରେ ବିକ୍ରି କରୁଛନ୍ତି, ତାହେଲେ 25% ଆପଣ ପ୍ରଫିଟ୍ କରୁଛନ୍ତି। କ୍ଲିୟର? ଏଇଟା ହେଲା ସେଲିଂ ପ୍ରାଇସ୍, ଏଇଟା ହେଲା କଷ୍ଟ ପ୍ରାଇସ୍। ଏଇ 5ଟା ଇଣ୍ଡିକେଟ୍ କରୁଛି କି 18କୁ? ସେ କହିଛି ନା 18 ଟଙ୍କାରେ ବିକ୍ରି କରୁଛି ବୋଲି, ତ 5ଟା ଇଣ୍ଡିକେଟ୍ କଲା କାହାକୁ? 18କୁ। 5ଟା ଯଦି 18 ହେଉଛି, ତାହେଲେ 4ଟା କେତେ ହେବ? 18 ଡିଭାଇଡେଡ଼ ବାଇ 5 ମଲ୍ଟିପ୍ଲାଏ 4 କେତେ ହେଉଛି? 18 ଚଉ 72, 72 ଡିଭାଇଡେଡ଼ ବାଇ 5 କେତେ ହେବ? 16 ପଏଣ୍ଟ, ସରି, 5, 72 ଡିଭାଇଡେଡ଼ ବାଇ 5, 5 1 ହେଲେ 22, ସରି, ତ 14.4, 14.4 ହେଉଛି। ୟା ଅର୍ଥ ହେଉଛି ସିପିଟା କେତେ? 14.4। ଭଲସେ ବୁଝନ୍ତୁ ଏଇ ଜିନିଷଟା, କିଛି ବୁଝି ହେଉଛି ନା ନାହିଁ? 5 ଟଙ୍କା, 4 ଟଙ୍କିଆ ଜିନିଷକୁ 5 ଟଙ୍କାରେ ବିକ୍ରି କଲା, 4 ଟଙ୍କିଆ ଜିନିଷକୁ 5 ଟଙ୍କାରେ ବିକ୍ରି କଲା, that's Y 25% ତାର ପ୍ରଫିଟ୍ ହେଉଛି। ଆପଣ ଭୁଲି ଯାଆନ୍ତୁ 20 ଟଙ୍କା ବିଷୟରେ, ପ୍ରଥମେ ଏହା ବୁଝନ୍ତୁ ଯେ 25% ତାର ପ୍ରଫିଟ୍ ହେଉଛି, ମାନେ 4 ଟଙ୍କିଆ ଜିନିଷକୁ 5 ଟଙ୍କାରେ ବିକ୍ରି କରୁଛି। ଯେଉଁ ବିକ୍ରି କରିବା ଭ୍ୟାଲ୍ୟୁଟା ଆମକୁ ଜଣାଅଛି ଯେ 18 ଟଙ୍କାରେ ବିକ୍ରି କରୁଛି, ମାନେ 5ର ଭ୍ୟାଲ୍ୟୁଟା ଯଦି 18 ହେଉଛି, ତାହେଲେ ତାର ସିପିଟା କେତେ ହେଇଥିବ? 14.4 ହେଇଥିବ। କିନ୍ତୁ ଆକ୍ଚୁଆଲ ସିପିଟା କେତେ? 20 ଟଙ୍କା। ବୁଝିହେଲା ନା ନାହିଁ ଏବେ? ତ ଏବେ ଆମେ ଆଲିଗେସନ୍ ଲଗେଇ ପାରିବା ଯେ 20 ହେଉଛି କ'ଣ ଆକ୍ଚୁଆଲ ମିଲ୍କର ରେଟ୍, ଠିକ୍ ଅଛି। ୱାଟର କେତେ ଆଡ଼୍ କରାଯିବ ତାର ଭ୍ୟାଲ୍ୟୁ ଆମକୁ ଜଣା ନାହିଁ, କ'ଣ ପାଇଁ ନା ଜିରୋ, ୱାଟରର ଭ୍ୟାଲ୍ୟୁ ସବୁବେଳେ ଜିରୋ ଥାଏ। କିନ୍ତୁ ଆମକୁ ଫାଇନାଲି ସିପିଟା କେତେ ମିଳୁଛି ନା 14.4 ମିଳୁଛି। ଏଇଟା ହେଲା ୱାଟର, ଇଏ ହେଲା ମିଲ୍କ। ମିଲ୍କ ପ୍ରାଇସ୍ ଆମକୁ ଜଣାଅଛି 20, ୱାଟର ପ୍ରାଇସ୍ ଜଣାଅଛି ଆମକୁ 0 ବୋଲି, କିନ୍ତୁ ଫାଇନାଲ ସିପିଟା ଆମର କେତେ ନା 14.4। ଆକୁ ଯଦି ଆମେ ମାଇନସ୍ କରିବା କେତେ ହେଉଛି? ଇଏ 14.4 ହେଉଛି, ଇଏ ପଳେଇ ଆସିଲେ 5.6 ହେଉଛି। ୟା ଅର୍ଥ କ'ଣ ହେଲା?
ୟା ଅର୍ଥ ହେଲା ଯେ ମିଲ୍କ 14.4 ଭାଗ ମିଶୁଛି ଏବଂ ୱାଟର 5.6 ଭାଗ ମିଶୁଛି। ଆକୁ ଯଦି ଆମେ ଲେଖିବା, କେମିତି ଲେଖିବା? 144 divided by 56, point point କଟିଗଲା। ତ ଆକୁ ଯଦି ଆମେ ରେସିଓ କାଢ଼ିବା, କେତେରେ କଟିବ ଇଏ? 8 8 ସତା 56, 8ରେ ଯଦି ଆମେ କାଟିବା 18, 18:7 ହେବ ଏହାର କରେକ୍ଟ ଆନ୍ସର। କ୍ଲିୟର? ଆକୁ କିଏ କେତେ ପ୍ରକାର ୱେରେ ବି ସଲ୍ଭ କରିପାରିବ। Next, in a pot, ratio of water and alcohol is 4:3. In another pot, the ratio of water and alcohol is 2:1. In what ratio mixture should be taken from both the given mixture to make the final mixture so that in the final mixture the ratio of water and alcohol is 13:8? କ'ଣ କରିବାର ଅଛି ଏଥିରେ? ପ୍ରଥମ କେସେସରେ ଆମେ କ'ଣ କରିବା? ଯେଉଁଟା ଗୋଟିକୁ ପ୍ରାୟୋରିଟିରେ ନେବା। ଧରିନିଅ ୱାଟରକୁ ମୁଁ ପ୍ରାୟୋରିଟି ଦେଲି, ୱାଟର 4 ଭାଗ ଅଛି ହେଲେ ଆଲକୋହଲ 3 ଭାଗ ଅଛି। ତ ଆକୁ ବି ଆଲିଗେସନ୍ ରିଙ୍ଗ କରିବା। ତ ମୁଁ ଲେଖିପାରିବି କି ୱାଟର 4 କେତେ ମିକ୍ସଚରରୁ ନା 7 ମିକ୍ସଚରରୁ। ପ୍ରଥମଟା ଫାର୍ଷ୍ଟ ପଟ୍ ହେଲା। ସେକେଣ୍ଡ ପଟ୍ କଥା ଯଦି ମୁଁ କହିବି, ଏ ଜାଗାରେ 2:1ରେ ଅଛନ୍ତି ୱାଟର ଆଣ୍ଡ ଆଲକୋହଲ। ତ ୱାଟର ଅଛି 2, ମିକ୍ସଚର ହେଉଛି 3ରୁ। ଠିକ୍ ଲେଖିଲି। ତାପରେ ଆମକୁ ସେ କହିଛି ଫାଇନାଲ ମିକ୍ସଚର ଆମକୁ କେତେ ଦରକାର ନା 13:18 ୱାଟର ଆଣ୍ଡ ଆଲକୋହଲର। ତ ୱାଟର ହେଉଛି 13 ଆଉଟ୍ ଅଫ୍ 21 ମିକ୍ସଚର। ଠିକ୍ ଲେଖିଲି। ବର୍ତ୍ତମାନ ଆଲିଗେସନ୍ ପକାନ୍ତୁ, କେତେ ହେଉଛି। ତ ମୁଁ କ'ଣ କରିବି? ସବୁଥିରେ 21 ମଲ୍ଟିପ୍ଲାଏ କରିଦେବି। ତ ଏ ତଳେ 21ଟା ପଳେଇବ। ଏଇଠି 21 ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯାଉଛି? 7 ହେଲେ 14 ଆସିଯିବ। ଏଥିରେ 21 ମଲ୍ଟିପ୍ଲାଏ କରିଦେଲେ କେତେ ହେଉଛି? 12 ଆସିଯିବ। ତ ନିଜେ କୁହନ୍ତୁ ବର୍ତ୍ତମାନ ମୁଁ କେତେ ଲେଖିବି? 14ରୁ 13 ଗଲେ 1, 13ରୁ 12 ଗଲେ 1, 1:1। ତ ଦୁଇଟା ଯାକ ମିକ୍ସଚରରୁ 1:1 ଭାଗ ଯଦି ଆମେ ମିଶାଇବା, ଫାଇନାଲ୍ ଆମକୁ କ'ଣ ମିଳିବ? 13:8 ଆମକୁ ଫାଇନାଲ୍ ମିକ୍ସଚର ମିଳିବ। The ratio in water and alcohol 13:8। ଠିକ୍ ଅଛି। Next, Naresh purchased a TV set for 11,250 after getting discount of 10 percentage. 11,250 ଟଙ୍କାରେ ସେ କିଣିଲା ସିନା, କିନ୍ତୁ ତାକୁ ଡିସକାଉଣ୍ଟ ମିଳିଛି ଲେଭେଲ୍ ପ୍ରାଇସ୍ରେ 10 ପରସେଣ୍ଟେଜ। ଠିକ୍ ଅଛି। ତାପରେ ସେ ସେଥିରେ 150 ଟଙ୍କା ଖର୍ଚ୍ଚ କଲା ଟ୍ରାନ୍ସପୋର୍ଟରେ, 800 ଟଙ୍କା ଖର୍ଚ୍ଚ କଲା ଇନଷ୍ଟଲେସନରେ। At what price should it be sold so that the profit earned would be 15 percentage if no discount was offered? ଏଇଟା କ୍ୱେଶ୍ଚିନ୍, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ ରିପିଟେଡ଼ଲି କରିଛେ, ରିପିଟେଡ଼ଲି ଆମେ ଏ ଟାଇପ୍ର କ୍ୱେଶ୍ଚିନ୍ କରିଛେ। ଏ କ୍ୱେଶ୍ଚିନ୍କୁ ଆପଣ ସଲ୍ଭ କରିକି ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। କ୍ୱେଶ୍ଚିନ୍ ନମ୍ବର 49ର ଯେଉଁମାନେ ପେପର ପେନ୍ ୟୁଜ୍ କରୁଛନ୍ତି, ଆନ୍ସର୍ ସଲ୍ଭ କରିକି ଜଣାଇବେ। ଠିକ୍ ଅଛି। କ୍ୱେଶ୍ଚିନ୍ ଇଜି ଅଛି, ଆମକୁ କେବଳ one by one process follow କରିବାର ଅଛି। ନେକ୍ସଟ, 49 ପରେ 50। An article is marked of 40 percentage higher than CP, but it was sold X percentage on a discount. The shopkeeper thus gain 12 percentage. What would be the selling price of the article with CP 120 and sold on X percentage profit? Try କରନ୍ତୁ। ଆଚ୍ଛା, ଗୋଟେ ଫର୍ମୁଲା ଆପଣମାନେ ଜାଣିଛନ୍ତି ନା ନାହିଁ? Mark price divided by selling price is equal to profit, sorry, not profit, ହଁ, profit, 100 plus profit divided by 100 minus discount. ଏଇଟା ଜାଣିଛନ୍ତି ନା ନାହିଁ? ଏଇଟା ତ ସମସ୍ତେ ଜାଣିଥିବେ। ଠିକ୍ ଅଛି। ଏଇ ଜାଗାରେ ବି ସେୟା କରିବା। ଗୋଟେ ଆର୍ଟିକଲ ଯାହାର ପ୍ରାଇସ୍ ବଢ଼େଇକି କରାଯାଇଛି କେତେ? ସିପିରୁ 40% ଅଧିକ ବଢ଼େଇକି କରାଯାଇଛି ଏବଂ ତାକୁ ଯେତେବେଳେ ବିକ୍ରି କରାଯାଉଛି ଏକ୍ସ ପରସେଣ୍ଟ ଡିସକାଉଣ୍ଟରେ। ତାପରେ କୁହାହେଲା the shopkeeper thus gains 12 percentage. ଇଏ ଅର୍ଥ କ'ଣ ଯେ mark price divided by CP ଯଦି ମୁଁ କରିବି, ତାହେଲେ ଗେନ୍ ହେଉଛି କେତେ? 12 ପରସେଣ୍ଟେଜ, ମାନେ 112 ହେଉଛି ଡିଭାଇଡେଡ଼ ବାଇ କ'ଣ କୁହାଗଲା ନା ଡିସକାଉଣ୍ଟ କେତେ କରାଯାଉଛି ନା ଏକ୍ସ ପରସେଣ୍ଟେଜ। ଠିକ୍ ଅଛି। ଡିସକାଉଣ୍ଟ ଯଦି ଏକ୍ସ ପରସେଣ୍ଟେଜ ଏ ଜାଗାରେ କରାଯାଉଛି, ତ ମୁଁ ଲେଖିପାରିବି କି 100 ଡିଭାଇଡେଡ଼ ବାଇ ଏକ୍ସ, ସରି, 100 ମାଇନସ୍ ଏକ୍ସ ଲେଖିବି ଆକର୍ଡ଼ିଂ ଟୁ this formula. ଠିକ୍ ଲେଖିଲି। ମୋତେ କୁହନ୍ତୁ, ଏଇ ଜାଗାରେ ଏମ୍ ବାଇ ସିପି ଯେଉଁ ଲେଖାଯାଇଛି, ୟାର ଅର୍ଥ ହେଉଛି ଯେ ମାର୍କ ପ୍ରାଇସ୍ଟା 40% ବଢ଼ିକି ଲେଖାଯାଇଛି। କାହାଠୁ ବଢ଼େଇକି ଲେଖାଯାଇଛି? ସିପିର 140 ପରସେଣ୍ଟେଜ ହେଉଛି ଏମ୍ପି। ଏଇଟା ହିଁ ତ କୁହାଯାଇଛି ନା, 40% ହାୟର ମାନେ। ତାକୁ ମୁଁ ଯଦି ଲେଖିବି ଏମ୍ପି ବାଇ ସିପି, ତାହେଲେ କେତେ ଲେଖିବି ନିଜେ କୁହନ୍ତୁ। ଏମ୍ପି ବାଇ ସିପି ହେଲେ ଇଏ 7, ଇଏ ଆସିଯିବ 5, 7/5 ଲେଖିପାରିବି। ତ ଏ ଯେଉଁ ଏମ୍ ବାଇ ସିପି ଲେଖାଯାଇଛି ଆଙ୍କର ଯେଉଁ ରେସିଓଟା ରହିବ, କେତେ ରେସିଓରେ ରହିବ ନା 7:5 ରେସିଓରେ ରହିବ। ମାନେ 5 ଟଙ୍କିଆ ଜିନିଷକୁ ଆମେ 7 ଟଙ୍କା ମାର୍କ କରିଦେଇଛେ। ବର୍ତ୍ତମାନ ଏକ୍ସର ଭ୍ୟାଲ୍ୟୁ ଏଥିରୁ ଆପଣ ବାହାର କରିପାରିବେ ନା ନାହିଁ? ତ କେତେ ହେଉଛି? 700 minus 7x equal to 112 into 5 କେତେ ହେବ? 560। ତ 7x equal to କେତେ ହେଉଛି? 140, 7ରେ ପଳେଇଲେ 20। ଏକ୍ସର ଭ୍ୟାଲ୍ୟୁ ମୋତେ ମିଳିଗଲା 20। ତାପରେ ଆମକୁ ଫାଇନାଲି ପଚାରିଛି, what would be the selling price of the article? Selling price ବାହାର କରାଯାଉଛି ଅଫ୍ the article ଯାହାର ସିପି ହେଉଛି 120 ଏବଂ ବିକ୍ରି କରାଯାଉଛି ଯେଉଁଦ୍ୱାରା କି ଏକ୍ସ ପରସେଣ୍ଟେଜ ପ୍ରଫିଟ୍ ହେଉଛି, ମାନେ 20% ପ୍ରଫିଟ୍ ହେଉଛି। ଏଠି ଏକ୍ସ ଡିସକାଉଣ୍ଟ ଯାହା, ଏଠି ଏକ୍ସ ପ୍ରଫିଟ୍ ସେୟା। ବୁଝି ହେଉଛି ନା ନାଇଁ? ଏକ୍ସର ଭ୍ୟାଲ୍ୟୁ ତ ଗୋଟେ ହିଁ ରହିବ, ଯେଉଁଟାକି ଆମେ ବାହାର କରିସାରିଛେ 20 ବୋଲି। ତ ଏଇ ଜାଗାରେ ମୁଁ କ'ଣ କରିପାରିବି? ସିପି ହେଲା 120, 120ର ମୋତେ କେତେ ପରସେଣ୍ଟେଜ ପ୍ରଫିଟ୍ ଦରକାର ନା 20%। ତ 120 ଡିଭାଇଡେଡ଼ ବାଇ 100 ଦରକାର, ତାହେଲେ ଯାଇକି ସେଲିଂ ପ୍ରାଇସ୍ ଆସିବ। ତ ଏଇଠି 0000 କଟିଗଲା, 144 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ଅପସନ୍ ବି। ଠିକ୍ ଅଛି, ନେକ୍ସଟ। ଏ ଜାଗାରେ ମୁଁ ସବୁବେଳେ 120 ଡିଭାଇଡେଡ଼ ବାଇ 100 ଲେଖୁଛି, ଏମିତି ଲେଖିବିନି, ଏଇଟାକୁ ଆପଣ ଡାଇରେକ୍ଟ ଲେଖିପାରିବେ 6 ବାଇ 5 ମଲ୍ଟିପ୍ଲାଏ କରିକି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର କେତେ ଗଲା? 50, 51। A person purchased two bags at the same price. On the selling the first bag, he makes a profit of 10%. Selling price of a second bag is 90 rupees more than the price. ଆଚ୍ଛା, ଏ କ୍ୱେଶ୍ଚିନ୍ଟା ଭୁଲ ଅଛି। କ୍ୱେଶ୍ଚିନ୍ ଭୁଲ ନାହିଁ, ଅପସନ୍ ଭୁଲ ଅଛି। ଠିକ୍ ଅଛି, ଏ କ୍ୱେଶ୍ଚିନ୍ ତ ମୁଁ ଟେଲିଗ୍ରାମରେ ଦେଇଥିଲି ଆପଣଙ୍କୁ, ଆପଣମାନେ ସଲ୍ଭ କରିକି ୟାର ଆନ୍ସର୍ ସମଥିଙ୍ଗ 1500 ବୋଧେ ବାହାର କରିଥିଲେ, 1500 କି କେତେ, 1500 ବାହାର କରିଥିଲେ। ଏଥିରେ ଅପସନ୍ ଭୁଲ ଅଛି। ଠିକ୍ ଅଛି, ଏଥିରେ ଆପଣ ଗ୍ରେସ୍ ପାଇବେ। ଆଚ୍ଛା, ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ନାହଁ, ସେମାନେ ଏଇ ଭିଡ଼ିଓ କ'ଣ, ସବୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି। ସେଠାରେ ଆପଣ ଜଏନ୍ କରିପାରିବେ, ବିଭିନ୍ନ ପ୍ରକାର ଅପଡେଟ୍ସ ଏବଂ କ୍ୱେଶ୍ଚିନ୍ସ ପାଇପାରିବେ ଏକ୍ଜାମ୍ସର। ୟାକୁ ଛାଡ଼ିଦେଲେ ଆଉ ଗୋଟେ କନଭରସେସନ୍ ଗ୍ରୁପ୍ ଅଛି, ଯେଉଁଦ୍ୱାରା କି ଆପଣ ଜଏନ୍ କରିକି ସେଠି ମୋ ସହିତ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ, ରିଅଲ୍ ଟାଇମ୍ରେ ଚାଟ୍ ମଧ୍ୟ କରିପାରିବେ। କନଭରସେସନ୍ ଗ୍ରୁପ୍, ତା ପାଇଁ ଗୋଟେ ଡିଫରେଣ୍ଟ ଟେଲିଗ୍ରାମ ଗ୍ରୁପ୍ ଅଛି। ପେଡ୍ ଗ୍ରୁପ୍ ଅଛି, ଆପଣ ବିଭିନ୍ନ ମ୍ୟାଟେରିଆଲ୍ସ ପାଇବେ ରିଗାର୍ଡ଼ିଂ କରେଣ୍ଟ ଆଫେୟାର ଏଟସେଟ୍ରା। ବିଭିନ୍ନ ପ୍ରକାର ଯାହା ବି ମୁଁ ଭିଡ଼ିଓସ୍ କରୁଛି, ତାର ସବୁ PDFs ଆପଣ ପାଇବେ ପେଡ୍ ଗ୍ରୁପ୍ରେ। ତିନିଟା ଟେଲିଗ୍ରାମ ଗ୍ରୁପ୍ ଅଛି। Clear? The difference between the compound interest and simple interest on a certain sum of money at a 10 percentage per annum for 3 years is 620. Find the principal if it is known that the interest compounded annually. କ'ଣ କରିବେ ଏଥିରେ? ଫର୍ମୁଲା ୟୁଜ୍ କରିବେ। ଯଦି 2 ବର୍ଷ କହିଥାନ୍ତା, ଫର୍ମୁଲା ଆପଣଙ୍କର ମନେ ଥିବ, CI minus SI is equal to P into, ଲେଖିଦେଉଛି, for 2 years CI minus SI equal to କ'ଣ ଲେଖନ୍ତି? P into R by 100ର square. ଯଦି 3 ବର୍ଷର ଥିବ, ତା ପାଇଁ ବି ଗୋଟେ ଫର୍ମୁଲା ଅଛି। କ'ଣ? CI minus SI equal to P into R square multiply 300 plus R divided by 100ର cube. ଏଇଟା 3 ବର୍ଷର ଫର୍ମୁଲା। ଏମିତି ତ ଆପଣ ଫର୍ମୁଲା ୟୁଜ୍ କରିକି ଆକୁ ସଲ୍ଭ କରିପାରିବେ, ବଟ୍ ଆମେ ସକ୍ସେସିଭ୍ ଥ୍ରୋରୁ ମଧ୍ୟ ଆକୁ ସଲ୍ଭ କରିପାରିବା। କେମିତି? କହିଲା ସିମ୍ପଲ୍ ଇଣ୍ଟରେଷ୍ଟରେ 10 percentage per annum for 3 years. ୟା ଅର୍ଥ ହେଉଛି 30 ପରସେଣ୍ଟେଜ। ଇଣ୍ଟରେଷ୍ଟଟା କେତେ ମିଳିବ? 30 ପରସେଣ୍ଟେଜ ମିଳିବ। ସିମ୍ପଲ୍ ଇଣ୍ଟରେଷ୍ଟ କନଷ୍ଟାଣ୍ଟ ସବୁ ବର୍ଷରେ। ଯଦି CI କଥା ଦେଖିବା, ସେମ୍ 10 ଇୟର୍ସ, 10 ପରସେଣ୍ଟେଜ 3 ଇୟର୍ସରେ, ମାନେ ତିନି ଥର 10 ପରସେଣ୍ଟର ସକ୍ସେସିଭ୍ ଆମେ ବାହାର କରିବା। ତ ଫର୍ମୁଲା କ'ଣ? A plus B plus A plus, sorry, A into B divided by 100। ଏଇ ଫର୍ମୁଲା, ଦୁଇଥର ଏ ଫର୍ମୁଲା ଆପଣ ୟୁଜ୍ କରିବେ। ତ କିଛିଟା ଜିନିଷ ମନେ ବି ଆପଣ ରଖିପାରନ୍ତି। 10କୁ ଯଦି ଆମେ ତିନି ଥର କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଆଡ଼୍ କରିବା, ସକ୍ସେସିଭ୍ ୟୁଜ୍ କରିବା, ତାହେଲେ କେତେ ସେ ଆସିବ? 33.1 ଆସିବ, 33.1 ପରସେଣ୍ଟେଜ ଆସିବ। ତ 33.1 percentage minus 30 percentage କରିଦେଲେ ଏମାନଙ୍କ ଭିତରେ ଡିଫରେନ୍ସଟା କେତେ ଆସିବ ନା 3.1 ପରସେଣ୍ଟେଜ ଆସିବ। ଏଇ ଯେଉଁ 3.1 ପରସେଣ୍ଟେଜଟା ଇଣ୍ଡିକେଟ୍ କରୁଛି 620କୁ। ଠିକ୍ ଅଛି, ତାହେଲେ ଆମକୁ ପଚାରିଛି ପ୍ରିନ୍ସିପାଲଟା କେତେ, ତାହେଲେ 100 ପରସେଣ୍ଟେଜଟା କେତେ ବାହାର କରିବେ? 100 ପରସେଣ୍ଟେଜଟା କେତେ ହେବ ତାହେଲେ? 620 divided by 31 multiply 10 multiply 100, 2 20। ତାହେଲେ କେତେଟା ଶୂନ ଦୁଇରେ ବସିବ? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ଅପସନ୍ ବି।
କ୍ଲିୟର? ନେକ୍ସଟ ଦେଖିବା question number 53. The rate of a simple interest in two banks A and B are in the ratio 4, 5 is to 4. A person wants to deposit his total saving in two banks in such a way that he received equal half yearly interest from both. He should deposit the savings in bank A and B in the ratio. Rate of simple interest in two bank, bank A ଏବଂ bank B, ଏଥିରେ ସିମ୍ପଲ୍ ଇଣ୍ଟରେଷ୍ଟର ତାଙ୍କର ରେସିଓ କେତେ ଅଛି? ଜଣେ 5 ଦେଉଥିଲେ, ଜଣେ 4 ଦେଉଛି। A person want to deposit his total saving in two banks in such a way that he received equal half yearly interest from both. ସେ ଚାହୁଁଛି ଯେ ମୋତେ ମାନେ ଇଣ୍ଟରେଷ୍ଟଟା ତ ସେ ଜାଣିଗଲା ଯେ ଗୋଟେ ବ୍ୟାଙ୍କ ଦେଉଛି 5%, ଗୋଟେ ଦେଉଛି 4। କିନ୍ତୁ ସେ ଜାଗାରେ କହିଲା ଯେ ସେ a person want to deposit his total saving in two banks in such a way that he received equal half yearly interest from both. He should deposit the saving in the bank A is to B in the ratio. ଏ ଜାଗାରେ ସେ ଡିପୋଜିଟ୍ ଇନଭେଷ୍ଟମେଣ୍ଟ କେମିତି କରିବ, କେଉଁ ରେସିଓରେ କରିବ ସେଟା ପଚାରିଛି। କିଛି ନାହିଁ, ସେ ଯେହେତୁ ଲାଷ୍ଟରେ ସେ କହିଦେଇଛି ଏ ଜାଗାରେ ଇକ୍ୱାଲି ସେ ପାଇବ, ଇକ୍ୱାଲି ଇଣ୍ଟରେଷ୍ଟ ସେ ପାଇବ, ତାହେଲେ ମୁଁ କ'ଣ କରିବି, ୟାର ଅଲ୍ଟରନେଟିଭ୍ କରିଦେବି, ଉଲ୍ଟେଇ ଦେବି। ତାହେଲେ ମୋତେ କ'ଣ ଫାଇନାଲି ମିଳୁଛି? 20 20, ସରିଲା, 4:5, ଅପସନ୍ ବି। କିଛି କରିବାର ନଥିଲା। A man invested 12,000 in each scheme A is to A and B. ଗୋଟେ ଲୋକ 12,000 ଟଙ୍କା ସ୍କିମ୍ ଏରେ ଏବଂ ସ୍କିମ୍ ବିରେ ଇନଭେଷ୍ଟ କରିବାକୁ ଯାଉଛି। Scheme A offers simple interest at a rate of 8 percentage per annum for 3 years, while scheme B offers simple interest at the rate of 12 percentage per annum for 3 year, 4 years. Find the total interest received by the man from both scheme. ଏଥିରେ କରିବାର କ'ଣ ଅଛି? ଏଥିରେ କରିବାର କ'ଣ ଅଛି? 8% ସିମ୍ପଲ୍ ଇଣ୍ଟରେଷ୍ଟ 3 ବର୍ଷ ପାଇଁ, ମାନେ 24% ତାକୁ ମିଳିବ କ'ଣ ଇଣ୍ଟରେଷ୍ଟ। 12% 4 ବର୍ଷ ପାଇଁ ସିମ୍ପଲ୍ ଇଣ୍ଟରେଷ୍ଟରେ, ୟାର ଅଛି 12 ଚଉ 48% ତାକୁ ମିଳିବ କ'ଣ ଇଣ୍ଟରେଷ୍ଟ। ଟୋଟାଲ୍ 72% ମିଳିବ ତାକୁ। କେତେ ରୁ ମିଳିବ? 72% ତାକୁ ମିଳିବ କେତେ ରୁ? ସେ କହିଛି ନା a man invested 12,000 in each scheme, ତ 72 percentage of 12,000। ଜଣେ ଜଣେ ଏମିତି ବି କରିପାରିବେ, ଯେଉଁଟାକି ଲେନ୍ଦି ଟିକେ ହେଇପାରେ। 24 percentage of 12,000, 48 percentage of 12,000, ତାପରେ ସେମାନେ ଆଡ଼୍ କରିବେ। ଏମିତି କରିବା କିଛି ଦରକାର ନାହିଁ, ଦୁଇଟା ଯାକ ଆଡ଼୍ କରିକି ଆପଣ 12,000ରୁ ବାହାର କରିପାରିବେ। 00 00 କଟିଗଲା, 72 ଇଣ୍ଟୁ 120 ତ କେତେ ହେଉଛି? 0 4 86 8640। କ୍ଲିୟର? 84 ପରେ 85 ଦେଖିବା। If a train passes two bridges of a length 800 meter, 400 meter in 100 seconds and 60 seconds respectively, then what is the length of the train? Train problem easy question ପଡ଼ିଛି ଏଟା। ପ୍ରଥମେ କହିଲା କ'ଣ, ଆମେ ସମସ୍ତେ ଜାଣିଛେ ଯେ distance is equal to speed into time, but ଏଇ ଜାଗାରେ ଆମକୁ ଡିଷ୍ଟାନ୍ସ ଜଣା ଅଛି, ଟାଇମ୍ ଜଣା ଅଛି, ବଟ୍ ସ୍ପିଡ୍ ଜଣା ନାହିଁ। କିନ୍ତୁ ଗୋଟେ ହିଁ ଟ୍ରେନ୍ ଯେହେତୁ ଅଛି, ମୁଁ କ'ଣ ଲେଖିପାରିବି ନା 800 ମିଟରର ବ୍ରିଜ୍ ପ୍ଲସ୍ ଟ୍ରେନ୍ର ଲେନ୍ଥ ଯାହା ବି ଡିଭାଇଡେଡ଼ ବାଇ ଟାଇମ୍ଟା କେତେ ସେ ନେଉଛି, 100 ସେକେଣ୍ଡ ନେଉଛି, ଇକ୍ୱାଲ୍ ଟୁ କ'ଣ ଆସିବ? ଡିଷ୍ଟାନ୍ସ ବାଇ ଟାଇମ୍ ସ୍ପିଡ୍ ଆସିବ। ସେମ୍ ସ୍ପିଡ୍ ଇକ୍ୱାଲ୍ ଟୁ କାହାର ନା 400 ମିଟରର ବ୍ରିଜ୍ ଏବଂ ଟ୍ରେନ୍ର ଲେନ୍ଥ ଡିଭାଇଡେଡ଼ ବାଇ କେତେ ସମୟ ନେଉଛି, 60। ଏ ଜାଗାରେ ଆପଣ ଟିର ଭ୍ୟାଲ୍ୟୁ ବାହାର କରିପାରିବେ ନା ନାହିଁ? ଟିର ଭ୍ୟାଲ୍ୟୁ କେତେ ବାହାରୁଛି? 200 ବାହାରୁଛି ବୋଲି ସେ କ୍ଲିକ୍ କରିଛନ୍ତି, 200 ହିଁ ବାହାରୁଥିବ। ଆପଣ ଏଟା ନିଜେ ସଲ୍ଭ କରିପାରିବେ। ଠିକ୍ ଅଛି। Next, three pipes A, B, C can fill separately cistern 3, 4, 6, 6 minute respectively. A was opened first, after 1 minute B was opened, and after 2 minutes from the start of A, C was also opened. Find the time when the cistern will be full. ଦେଖନ୍ତୁ, ଜେନେରାଲି ଆମେ କ'ଣ କରୁ, A ଠିକ୍ ଅଛି, ଏଇ ଜାଗାଟା କ୍ଲିନ୍ କରିଦେବା। ମୁଁ କ'ଣ କ୍ୱେଶ୍ଚିନ୍ଟା କଲି ବୁଝିହେଲା ନା ନାହିଁ? ଆମେ ବର୍ତ୍ତମାନ ଡାଇରେକ୍ଟ ଧରିବା କ'ଣ ପ୍ରଫିଟ୍। ପ୍ରଫିଟ୍ 5% ହେଉଛି। ପ୍ରଫିଟ୍ 5% ମାନେ ମୁଁ କହିପାରିବି କି 20 ଟଙ୍କା ଜିନିଷଟାକୁ ଯଦି ମୁଁ 21 ରୁପିଜ୍ରେ ବିକ୍ରି କରିବି, ତାହେଲେ ମୋତେ 5% ପ୍ରଫିଟ୍ ହେବ। 5% ପ୍ରଫିଟ୍କୁ ଆମେ କେମିତି ଲେଖୁ? 105 ଡିଭାଇଡ଼େଡ଼ ବାଇ 100 କିମ୍ବା 5 ଡିଭାଇଡ଼େଡ଼ ବାଇ 100। 100 ଟଙ୍କାରେ 5 ଟଙ୍କା ପ୍ରଫିଟ୍ କିମ୍ବା 100 ଟଙ୍କିଆ ଜିନିଷକୁ 105ରେ ବିକ୍ରି କଲେ 5 ଟଙ୍କା ପ୍ରଫିଟ୍, ଯିଏ ଯେମିତି ଆଜ୍ୟୁମ୍ କଲା। ତ 20 ଟଙ୍କା ଜିନିଷକୁ 21ରେ ଯଦି ଆମେ ବିକ୍ରି କରିବା, ତାହେଲେ ଆମକୁ ହେଉଛି କେତେ? 5% ପ୍ରଫିଟ୍। ଏଇ ଯେଉଁ 21ଟା ଇଣ୍ଡିକେଟ୍ କରୁଛି କେତେକୁ ନା 25.2 ରୁପିଜ୍କୁ ଇଣ୍ଡିକେଟ୍ କରୁଛି। ଏଇଟାକୁ ହିଁ ଇଣ୍ଡିକେଟ୍ କରୁଛି ନା। ଏତିକିରେ 25.2 ରୁପିଜ୍ରେ ବିକ୍ରି କଲେ ହିଁ ଆମର 5% ପ୍ରଫିଟ୍ ହେଉଛି। ତ 21 ଇଣ୍ଡିକେଟେଡ୍ 25.2, ତାହେଲେ 20ଟା କେତେ ହେବ? 20ଟା କେତେ ହେବ ନା 252 divided by 10 multiply 1 by 21 into 20। ଲେଖିଲି ଟିକେ ସିମ୍ପଲ୍ ୱେରେ। 10ଟା ୟା ସହିତ ଗଲେ ଇଏ 2 ପଳେଇ ଆସିବ, 21ଟା ୟା ସହିତ ଗଲେ 1 2 ବା ଦୁଣେ 24। 20ଟା ଇଣ୍ଡିକେଟ୍ କଲା କେତେ? 24। ଏ ଜାଗାରେ ଇଏ ହେଲା ସିପି, ଇଏ ହେଲା ଏସ୍ପି। ଭଲସେ ବୁଝନ୍ତୁ, ଠିକ୍ ଅଛି ନା ନାହିଁ? ଠିକ୍ ଅଛି। ଏ ଜାଗାରେ 24ଟା କ'ଣ ବାହାରିଲା? 24 ସିପି ବାହାରିଲା ଆଉ ସେଲିଂ ପ୍ରାଇସ୍ ବାହାରିଲା 25.2, ଯେଉଁଟାକି ଆମେ ବିକ୍ରି କରୁଛେ, ଯେଉଁଦ୍ୱାରା କି ଆମକୁ 5% ପ୍ରଫିଟ୍ ହେଉଛି। କ୍ଲିୟର? ନାଉ ମୋତେ ଗୋଟେ କଥା କୁହନ୍ତୁ, 18 ଟଙ୍କିଆ ଚାଉଳ ଅଛି, କେତେ ପରିମାଣରେ ଆମକୁ ଜଣା ନାହିଁ, କିନ୍ତୁ 18 ଟଙ୍କିଆ ଚାଉଳ ମିଶିବ କେତେ ଟଙ୍କିଆ ଚାଉଳରେ ନା 26 ଟଙ୍କିଆ ଚାଉଳରେ ମିଶିବ। କିନ୍ତୁ ଆମକୁ ଫାଇନାଲି 18 ଟଙ୍କିଆ ଏବଂ 26 ଟଙ୍କିଆ ଯଦି ଚାଉଳ ମିଶାଉଛେ, ଆମର ସିପିଟା କେତେ ହେଉଛି ନା 24 ହେଉଛି ଓଭରଅଲ୍। ଆମେ 24ରେ ହିଁ ଓଭରଅଲ୍ ରଖୁଛେ। ବିକ୍ରି କେତେରେ କରୁଛେ, ପ୍ରଫିଟ୍ କେତେ ହେଉଛି ସେଇଟା ଭୁଲି ଯାଆନ୍ତୁ। ବର୍ତ୍ତମାନ 18 ଟଙ୍କିଆ ଚାଉଳ 26 ଟଙ୍କିଆ ଚାଉଳକୁ ଆମେ କେଉଁ ରେସିଓରେ ମିଶାଇବା, ଯଦ୍ୱାରା କି ଆମେ କେବଳ ଏତିକି ଜାଣିବା ଯେ ଆମର ନିଜର ପ୍ରାଇସ୍ଟା ଉଠୁଛି କେତେରେ, ଯେଉଁଟାକି 24। ଆମେ ଜାଣିଛେ 24ରେ ଆମର ପ୍ରାଇସ୍ଟା ଦୁଇଟା ଯାକ କେଉଁ ଭାଗରେ ମିଶାଉଛେ, ଯେଉଁଟାକି ଆମେ ଏବେ ବାହାର କରିବା। କିନ୍ତୁ ଯେହେତୁ 24ରେ ଆମେ ନିଜ ପ୍ରାଇସ୍ଟା ଜାଣୁଛେ, ତାପରେ 25 ଟଙ୍କା 20 ପଇସାରେ ବିକ୍ରି କରୁଛେ ବୋଲି ଆମର 5% ପ୍ରଫିଟ୍ ହେଉଛି। କିନ୍ତୁ ଆମେ ତ ପ୍ରଥମେ ଜାଣିବା ନା କେତେ ଭାଗରେ ଆମେ ମିଶାଉଛେ 18 ଟଙ୍କିଆ ଚାଉଳ 26 ଟଙ୍କିଆ ଚାଉଳ। ତ ବର୍ତ୍ତମାନ ଆଲିଗେସନ୍ ଲଗେଇଲେ ତ 26ରୁ 24 ଗଲେ 2, ଇଏ ଆସିଯାଉଛି 6, 2:6, ଯେଉଁଟାକି 1:3 ଆସିଗଲା। 1:3ର ଅର୍ଥ ହେଉଛି ଯଦି 1 କେଜି ଆମେ 18 ଟଙ୍କିଆ ଚାଉଳ ମିଶାଉଛେ, ତାହେଲେ 3 କେଜି ଆମେ ମିଶାଉଛେ କେଣ 26 ଟଙ୍କିଆ ଚାଉଳ। ବୁଝିହେଲା? ବୁଝିହେଉଛି ନା ନାହିଁ? ଏଇ 3ଟା ଇଣ୍ଡିକେଟ୍ କରୁଛି କେତେ ଭାଗକୁ? 45 କେଜିକୁ। ଆଉ 1ଟା ଇଣ୍ଡିକେଟ୍ କରୁଛି କେତେକୁ? କୁଆଡ଼େ ଗଲା? ଓଭିୟସଲି 3ଟା ଯଦି 45 କେଜିକୁ ଇଣ୍ଡିକେଟ୍ କଲା, ତାହେଲେ 1ଟା କେତେକୁ ଇଣ୍ଡିକେଟ୍ କରିବ? 15କୁ। ଓଭିୟସଲି ଯେହେତୁ ଗିଭେନ୍ ଆମକୁ ଦେଇଛି କ୍ୱାଣ୍ଟିଟି ଅଫ୍ 26 ରୁପିଜ୍ ବାଲା ଚାଉଳ, ଯେଉଁଟାକି 45 କେଜି ମିଶୁଛି, ତ 3ଟା ହେଉଛି 45, ତାହେଲେ 1ଟା ହେବ 15। ୟାର ଆନ୍ସର୍ ହେଇଯାଉଛି 15। ବୁଝିହେଲା ନା ନାହିଁ? କ୍ଲିୟରଲି ଭଲସେ ଶୁଣୁଥିବେ, ବୁଝିଯିବେ। ଅନ୍ୟମନସ୍କ ହେଇକି ଯଦି ଦେଖୁଥିବେ ମୁସ୍କିଲ ହେବ। Train A runs at a speed of 72 km per hour, crosses a platform of a length same as that of the train in 34 seconds. If train B, which is 160 meters long, crosses the same platform in 20 seconds, then find the speed of the train B in km per hour. Train speed ଦେଇଛି। ଭଲ କ୍ୱେଶ୍ଚିନ୍, ଭଲ କ୍ୱେଶ୍ଚିନ୍ ମାନେ କ'ଣ ଟାଇମ୍ ଟେକିଂ କ୍ୱେଶ୍ଚିନ୍, ଏସବୁ ସଲ୍ଭ କରିବାର ପ୍ରୋବ୍ଲେମ୍। ଟ୍ରେନ୍ ଏ କଥା କହିଲା, ତାର ସ୍ପିଡ୍ ହେଉଛି 72। ସବୁ ଜାଗାରେ ମୁଁ ଦେଖୁଛି ମିଟର ସେକେଣ୍ଡ ମିଟର ସେକେଣ୍ଡ ଅଛି। ଲାଷ୍ଟ ଫାଇନାଲି ପୁଣି ଆମକୁ କିଲୋମିଟର ପର ଆୱାରରେ କନଭର୍ଟ କରିବାକୁ ପଡ଼ିବ। ବଟ୍ ଏବେ ଆମେ ଷ୍ଟାର୍ଟିଂରୁ କ'ଣ କରିବା ନା ଟ୍ରେନ୍ର ଯେଉଁ ସ୍ପିଡ୍ ଅଛି ଟ୍ରେନ୍ ଏର, ତାକୁ ଆମେ ମିଟର ପର ସେକେଣ୍ଡରେ କନଭର୍ଟ କରିବା। ତ 5 ବାଇ 18ରେ ମଲ୍ଟିପ୍ଲାଏ କରିବା, ତ କେତେ ହେଉଛି? 18 ଚଉ 32 ହେଲେ 20, 20 ମିଟର ପର ସେକେଣ୍ଡ ସ୍ପିଡ୍ ହେଉଛି କାହାର? ଏର। ସେ କହିଲା ଗୋଟେ ପ୍ଲାଟଫର୍ମକୁ ସେ କ୍ରସ୍ କରୁଛି ଯାହାର ଲେନ୍ଥ ହେଉଛି same as that of the train. ୟା ଅର୍ଥ ହେଉଛି ଟ୍ରେନ୍ର ଲେନ୍ଥ ଯେତିକି, ପ୍ଲାଟଫର୍ମର ଲେନ୍ଥ ମଧ୍ୟ ସେତିକି। ତ ମୁଁ କହିପାରିବି କି ପ୍ଲାଟଫର୍ମର ଲେନ୍ଥକୁ ଡବଲ ଲେଖିକି 2P, ଏଇ 2P ଡିଷ୍ଟାନ୍ସକୁ କଭର କରୁଛି 20 ମିଟର ପର ସେକେଣ୍ଡରେ।
20 ମିଟର ପର ସେକେଣ୍ଡରେ, ଯେଉଁଟାର କି, ସରି, ହଁ, ଏକା କଥା, 20 ମିଟର ପର ସେକେଣ୍ଡରେ କଭର କରୁଛି ନୁହଁ। ମୁଁ ଏଇଟା ଟିକେ ଆପଣଙ୍କୁ ଏ ଜାଗାରେ ବହୁତ ଜଣ ସ୍କିପ୍ ମେ ବି ହେଇଯାଇଥିବେ ଯେ କ'ଣ 2P କୁଆଡ଼ୁ ଆସିଲା। ମୁଁ ଏଇଟା କହିବା ପାଇଁ ଚାହୁଁଛି, ଟ୍ରେନ୍ ଏର ଲେନ୍ଥ ପ୍ଲସ୍ ପ୍ଲାଟଫର୍ମର ଲେନ୍ଥ ଡିଭାଇଡେଡ଼ ବାଇ, ଏଇଟା ହେଲା କ'ଣ ଆମର ଡିଷ୍ଟାନ୍ସକୁ ଇଣ୍ଡିକେଟ୍ କଲା। ସ୍ପିଡ଼ଟା କେତେ ଟ୍ରେନ୍ର? 20। କେତେ ସମୟ ଲାଗୁଛି ନା 34 ସେକେଣ୍ଡ ଲାଗୁଛି, 34 ସେକେଣ୍ଡ ଲାଗୁଛି। ଏଇଟା ମୁଁ ଲେଖିଦେଲି distance equal to speed into ଟାଇମ୍ର formula ହିସାବରେ। ଏ ଜାଗାରେ TA ଯେଉଁଟା, ପି ବି ସେଇଟା, ଯେହେତୁ କହିଦେଇଛି ନା length of platform is equal to ଟ୍ରେନ୍ର ଲେନ୍ଥ, ତ ଏ ଜାଗାରେ ମୁଁ ଆଜ୍ it is ଲେଖିପାରିବି କି 2P। ଏଇଟା ହିଁ ମୁଁ ଯେତେବେଳେ 2P ଲେଖିଥିଲି, କ'ଣ ପାଇଁ ନା TA ଯେଉଁଟା ପି ସେଇଟା, ପି ଯେଉଁଟା TA ସେଇଟା, 2P ଲେଖିପାରିବି। ତ ବର୍ତ୍ତମାନ ନିଜେ କୁହନ୍ତୁ, ତ ଟୁଟା ଇଏ ସହିତ ପଳେଇଲେ 17, ଇଏ ଆସିଯାଉଛି କେତେ? 34, 340 ଆସୁଛି କାହାର ଲେନ୍ଥ? ପିର ଲେନ୍ଥ କିମ୍ବା ଟ୍ରେନ୍ ଏର ଲେନ୍ଥ। ଠିକ୍ ଅଛି, ଆକୁ ମୁଁ କହିପାରିବି ଟ୍ରେନ୍ ଏର ଲେନ୍ଥ କିମ୍ବା ପିର ଲେନ୍ଥ। ତାପରେ କହିଛି କ'ଣ? If the train B, which is 160 meter long, crosses the same platform, ପ୍ଲାଟଫର୍ମର length କେତେ? 340, 160 ମିଟର ହେଉଛି ଟ୍ରେନ୍ ବିର ଲେନ୍ଥ, କେତେ ହେଇଯାଉଛି ଇଏ? 500 ମିଟର ହେଇଯାଉଛି। ଠିକ୍ ଅଛି, 500 ମିଟରର ଲେନ୍ଥକୁ କଭର କରାଯାଉଛି 20 ସେକେଣ୍ଡରେ, ତାହେଲେ ଟ୍ରେନ୍ ବିର ସ୍ପିଡ୍ କେତେ? ଆଚ୍ଛା, 500 ଡିଭାଇଡେଡ଼ ବାଇ କେତେ ସେକେଣ୍ଡ ନେଉଛି? 20 ସେକେଣ୍ଡ। ଏ ଜାଗାରେ ମୁଁ ଡିଷ୍ଟାନ୍ସ ଡିଭାଇଡେଡ଼ ବାଇ ଟାଇମ୍ କଲି, ଇକ୍ୱାଲ୍ ଟୁ ମୋତେ ସ୍ପିଡ୍ ମିଳିଯିବ। କେତେ ଆସିଯାଉଛି? 25 ମିଟର ପର ସେକେଣ୍ଡ ମୋତେ ସ୍ପିଡ୍ ମିଳିଗଲା। ଆଚ୍ଛା, 25 ଇଣ୍ଟୁ 18/5 ଯଦି ମୁଁ କରିଦେବି, ମୋତେ କିଲୋମିଟର ପର ଆୱାରରେ ମିଳିଯିବ। 5 ହେଲେ 18 ପଞ୍ଚା 90 ହେଇଯିବ ଆପଣଙ୍କର ଆନ୍ସର। ମୁଁ ବହୁତ ଗୁଡ଼ିଏ ଷ୍ଟେପ୍ ସ୍କିପ୍ କରି କରି ଯାଉଛି, ବହୁତ ଗୁଡ଼ିଏ ନୁହଁ, ବହୁତ କମ୍ ଷ୍ଟେପ୍ସ ମୁଁ ମିସ୍ କରି କରି ଯାଉଛି, ମାନେ ସ୍କିପ୍ କରିକି ଯାଉଛି, ଯେଉଁଟାକି ଆପଣଙ୍କୁ ଧରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। Last question, a man goes downstream with a boat to some destination and returns upstream to the starting place in 5 hours. If the speed of the boat in still water and the stream are 10 km per hour and 4 km per hour respectively, then what is the distance of the destination from the starting place? କ'ଣ କରିବାକୁ? ଦେଖନ୍ତୁ, ଗୋଟେ ଲୋକ ଡାଉନ୍ ଷ୍ଟ୍ରିମ୍ରେ ଗଲା ଡେଷ୍ଟିନେସନକୁ, ପୁଣି ସେମ୍ ଡିଷ୍ଟାନ୍ସ ସେ କଭର କଲା ଅପଷ୍ଟ୍ରିମ୍ରେ, ଆଉ ଦୁଇଟା ଯାକ ମିଶେଇକି ତାକୁ 5 ଘଣ୍ଟା ସମୟ ଲାଗିଲା। If the speed of the ବୋଟ୍ର speed ଦେଇଦେଲା 10 ଏବଂ ଷ୍ଟ୍ରିମ୍ର ଦେଇଦେଲା 4, ତାହେଲେ ପଚାରିଛି what is the distance of the destination from the starting point? ଦେଖନ୍ତୁ, ପ୍ରଥମେ କ'ଣ କଲା? ଡାଉନ୍ ଷ୍ଟ୍ରିମ୍ରେ ଗଲା, କେତେ ସ୍ପିଡ଼ରେ ଯିବ? 10 ପ୍ଲସ୍ 4, 14 ସ୍ପିଡ଼ରେ ଯିବ। ତାପରେ ଅପଷ୍ଟ୍ରିମ୍ରେ ଆସିଲା, ସେମ୍ ଡିଷ୍ଟାନ୍ସ, କେତେ ସ୍ପିଡ଼ରେ ଆସିବ ନା 6, 14, 10 ମାଇନସ୍ 4। ଦୁଇଟା ଯାକ ମିଶେଇ କେତେ ସମୟ ଲାଗୁଛି? 5। ବର୍ତ୍ତମାନ ଡିର ଭ୍ୟାଲ୍ୟୁ ଆମକୁ ବାହାର କରିବାର ଅଛି ଆଉ କ'ଣ। ତ କେତେ ହେଇଯାଉଛି? 14 ଏବଂ 6 42। 42 ଯଦି ଫୁଲ୍ ହେଉଛି, ଇଏ ଆସିଯିବ 3D plus 7D equal to 5। ତ 7 3 10 ହେଇଯାଉଛି, ଇଏ ଆସିଯିବ 2। ତ ଏ ଜାଗାରେ 2D equal to 42 ଆସୁଛି, 2 ଆସିଯିବ, ୟା ସହିତ କଟିଗଲେ 21 ହେଇଯିବ ଆପଣଙ୍କର correct answer, distance equal to 21। Clear? ଏତିକି ଥିଲା। ଗୋଟେ କ୍ୱେଶ୍ଚିନ୍ ଆମେ ଛାଡ଼ିଥିଲେ, ଯେଉଁଟାକି ହେଲା କ୍ୱେଶ୍ଚିନ୍ ନମ୍ବର 41। ଗୋଟେ ଟିକେ ଲିଭେଇ ଦେଉଛି, ନିଜେ ଟ୍ରାଏ କରନ୍ତୁ। Question number 41, question number 41। ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଯେ ଆମେ କ୍ୱେଶ୍ଚିନ୍ ନମ୍ବର 41 ପର୍ଯ୍ୟନ୍ତ ଭିଡ଼ିଓରେ ଥିଲୁ। ମୋତେ ବି ଟିକେ ମୋଟିଭେସନ୍ ମିଳିବ ଯେ ହଁ, କେହି ଜଣେ ଦେଖୁଛନ୍ତି ବୋଲି। 100 ଜଣ ଦେଖିବା ଦରକାର ନାହିଁ, ଜଣେ, 2 ଜଣ, 3 ଜଣ, 5 ଜଣ ସିନସିୟରଲି ଦେଖିଲେ କାଫି। ଠିକ୍ ଅଛି, ଆଗକୁ ସଲ୍ଭ କରିବା। ହଉ, out of the total 85 children playing badminton, ଭଲସେ ଶୁଣୁଥିବେ, 85 ଜଣ ଟୋଟାଲ ଚିଲଡ୍ରେନ୍। ଏଇଥିରୁ ଆମେ ତ ଏତିକି ଜାଣିଲେ ଯେ 85 ଜଣ ସମୁଦାୟ ଚିଲଡ୍ରେନ୍ ଅଛନ୍ତି, ଯେଉଁମାନେ କି ବ୍ୟାଡମିଣ୍ଟନ ଖେଳୁଛନ୍ତି ଗୋଟେ ମ୍ୟାଚ୍, ମାନେ ଗୋଟେ ଗେମ୍, ଟେବୁଲ ଟେନିସ୍ ଗୋଟେ ଖେଳୁଛନ୍ତି କିମ୍ବା ଦୁଇଟା ଯାକ ଖେଳୁଛନ୍ତି। ମାନେ ଏଇ ଜାଗାରେ ତିନି ପ୍ରକାର ଆମକୁ ଦେଖିବାକୁ ମିଳିବ। ଠିକ୍ ଅଛି, ତିନି ପ୍ରକାର ତ ଦେଖିବାକୁ ମିଳିବ, ଠିକ୍ ଅଛି। ତା ସହିତ ଏ ଜାଗାରେ କହିଲା total number of girls in the group is 70% of the total number of boys in the group. ଏ ଜାଗାରେ ତିନି ପ୍ରକାର ଗେମ୍ ସହିତ ଦୁଇ ପ୍ରକାର ଆମକୁ ଏଣ୍ଟିଟି ନେବାକୁ ପଡ଼ିବ, ଗୋଟେ ବଏଜ୍, ଗୋଟେ ଗର୍ଲସ ଏଣ୍ଟିଟି ନେବାକୁ ପଡ଼ିବ। ବୁଝି ହେଉଛି ନା ନାହିଁ? ତ ଭ୍ୟାରିୟସ୍ ଏ ଜାଗାରେ ମାନେ ଆସିଗଲା। ତାପରେ 70% of the total number of boys in the group, ଯୋଉଟାକି ହେଉଛନ୍ତି girls. The number of boys playing only badminton is 50 percentage of the total number of boys and the total number of, ଭୁଲ ପଡ଼ିଲି କି, the number of boys playing only badminton is 50% of the number of boys. ତାପରେ and the total number of boys playing badminton is 60 percentage of the total number of boys. The number of children playing only table tennis is 40 percentage of the total number of children, and a total of 12 children play badminton and table tennis both. ଠିକ ଅଛି। What is the number of girls playing only badminton? Try କରନ୍ତୁ ନିଜେ ଭିଡ଼ିଓକୁ ପଜ୍ କରିକି। ଆମେ ଷ୍ଟାର୍ଟିଂରୁ ଯିବା, ଠିକ୍ ଅଛି। ପ୍ରଥମେ କହିଲା ଟୋଟାଲ ହେଉଛନ୍ତି 85 ଜଣ ଚିଲଡ୍ରେନ୍, ଠିକ୍ ଅଛି। ତିନି ପ୍ରକାର ସ୍ପୋର୍ଟସ୍ ଅଛି, badminton, table tennis and both, ଠିକ୍ ଅଛି। Total number of girls in the group is 70% of the total number of boys in the group. ଏଇଥିରୁ ଆମେ କ'ଣ ଜାଣିଲେ ଯେ ଧରିନିଅ ଗର୍ଲସ କେତେ ଅଛନ୍ତି ନା ବଏଜ୍ର 70% ଅଛନ୍ତି। ଏଇଟା ହିଁ ତ ସେ କହିଛି ନା, ଯେତିକି ବି ଗର୍ଲସ ଅଛନ୍ତି ସେମାନେ ବଏଜ୍ର 70%। ତ ଆକୁ ମୁଁ ଲେଖିପାରିବି କି ଯେ ଜି is equal to କିମ୍ବା 10 G equal to 7 ବି ଲେଖିପାରିବି, ଏମିତି ଲେଖିପାରିବି। କିମ୍ବା ଆକୁ ଏମିତି ବି ମୁଁ ଲେଖିପାରିଥାନ୍ତି, G is equal to 0.7 B, ଏମିତି ବି ଲେଖିପାରିଥାନ୍ତି। ୟେସ୍, ଲେଖିପାରିଥାନ୍ତି। ଧରିନିଅ ଏଇ ଜି ବି ଏଇ ସବୁକୁ ନ ଲେଖିକି ମୁଁ ବିକୁ, ଯେଉଁଟାକି ବଏଜ୍କୁ ଆଜ୍ୟୁମ୍ କଲି ଏକ୍ସ, ତାହେଲେ ଆପଣ ନିଜେ କୁହନ୍ତୁ, ବଏଜ୍ ଯଦି ଏକ୍ସ ହେଉଛି ତାହେଲେ ଗର୍ଲସ କ'ଣ ହେବ? ଲେଖିପାରିବି କେମିତି ଯେ ବଏଜ୍ର 0.7 equal to, ବଏଜ୍ର 0.7 equal to X ଲେଖିପାରିବି ନା ନାହିଁ? ବଏଜ୍ ଯଦି ଏକ୍ସ ହୁଏ, ଏକ୍ସର 0.7 ପରସେଣ୍ଟେଜ ଯେଉଁଟାକି ଓଭିୟସଲି ଥିଲା, ମାନେ ପରସେଣ୍ଟେଜ ତ ନୁହଁ, 70 ପରସେଣ୍ଟେଜ ଯେଉଁଟାକି କ୍ୱେଶ୍ଚିନ୍ରେ ଦେଇଥିଲା, ତ ଏକ୍ସର 70 ପରସେଣ୍ଟେଜ ହେଉଛନ୍ତି କ'ଣ ନା ଗର୍ଲସ। ଠିକ୍ ଲେଖିଲି କି ମୁଁ ଭୁଲ କହିଦେଲି ଏ ଜାଗାରେ କିଛି? ଏଗେନ୍ କହିବା ପାଇଁ ଚାହୁଁଛି, ବଏଜ୍କୁ ମୁଁ ଆଜ୍ୟୁମ୍ କଲି ଏକ୍ସ ଭାବରେ, ବଏଜ୍କୁ ଏକ୍ସ ଭାବରେ ମୁଁ ଆଜ୍ୟୁମ୍ କଲି, ତ ଏକ୍ସର 70 ପରସେଣ୍ଟେଜ ହେଉଛନ୍ତି କେଉଁମାନେ? ଗର୍ଲସ ମାନେ। ତ ମୁଁ ଏଇଟା କିଛି ଭୁଲ ଲେଖିଲି କି? ଆଜ୍ it is ଲେଖିଦେଲି। ଜି ଇଣ୍ଡିକେଟ୍ କରୁଛି ଏ ଜାଗାରେ ଏକ୍ସକୁ, ତାହେଲେ ବିର ମାନେ ଯେଉଁଟାକି ଏକ୍ସ ଆମେ ନେଇଥିଲେ ତାର 0.7 ହେଉଛି କେତେ? ଗର୍ଲସ। ଏଇଟା ବୁଝିହେଲା ନା ନାହିଁ? ଏଇଟା ଇମ୍ପୋର୍ଟାଣ୍ଟ। ମାନେ ମୁଁ ଏଟାକୁ କେମିତି ଲେଖିଛି କହିଲେ, x equal to 0.7 x। କିଛି ତ ଭୁଲ ନାହିଁ, ଠିକ୍ ଅଛି। ଆମକୁ ଜଣାଅଛି 85 ହେଉଛି ଟୋଟାଲ୍ ଚିଲଡ୍ରେନ୍, ତ ମୁଁ ଲେଖିପାରିବି କି 0.7 x plus x equal to 85 ବୋଲି ଲେଖିପାରିବି, ପୁଅ ଝିଅ ମିଶେଇକି। ତ ଏଇ ଜାଗାରେ ମୁଁ ବର୍ତ୍ତମାନ କ'ଣ କଲି ନା 1.7 x equal to 85, ତ 17ଟା ୟା ସହିତ ପଳେଇଲେ 5 ଆସିଯାଉଛି, ଠିକ୍ ଅଛି। ଜିରୋଟା ଦଶମିକଟା ସେପଟ ସାଇଡ଼୍ ଗଲେ ଜିରୋ ଆଡ଼୍ ହେଇଯିବ, ତ ଏକ୍ସର ଭ୍ୟାଲୁ ମୋତେ ମିଳିଲା କେତେ ନା 50। ୟାର ଅର୍ଥ ହେଉଛି କ'ଣ? ୟାର ଅର୍ଥ ହେଉଛି ବଏଜ୍ ଟୋଟାଲ ହେଉଛନ୍ତି 50 ଜଣ ହେଲେ ଗର୍ଲସ ହେଉଛନ୍ତି 85ରୁ 50 ଗଲେ 35। ଏଇ ଜିନିଷଟା ଫାଇଣ୍ଡ ଆଉଟ୍ କରିବାଟା ଇମ୍ପୋର୍ଟାଣ୍ଟ। ଭଲସେ ବୁଝନ୍ତୁ, ଭଲସେ ଶୁଣନ୍ତୁ, ନିଜେ ଏକ୍ଜାମିନ୍ କରନ୍ତୁ, ମୁଁ କ'ଣ କହୁଛି ଜାଣିପାରିବେ। ଏଇଟା ଆମେ ଇମ୍ପୋର୍ଟାଣ୍ଟ ଜିନିଷଟା ବାହାର କରିଦେଲେ, ବଏଜ୍ କେତେ, ଗର୍ଲସ କେତେ, ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ଏଇ ଲାଇନ୍ ପର୍ଯ୍ୟନ୍ତ କାମଟା ଆମେ ସାରି ଦେଇଛେ। ମୋର ଅଭ୍ୟାସ ଅଛି ଏମିତି ଲିଭେଇବାର। The number of boys playing only badminton. ମୁଁ ଏ ଜାଗାରେ ଭେନ୍ ଡାଇଗ୍ରାମ କରିବା ପାଇଁ ଚାହୁଁଛି, କାରଣ ଲାଷ୍ଟ ଟାଇମ୍ ଗୋଟେ ବିନା ଭେନ୍ ଡାଇଗ୍ରାମରେ ମୁଁ କରିଥିଲି ଏଇ ଟାଇପ୍ର କ୍ୱେଶ୍ଚିନ୍, ତ ଜଣେ କହିଥିଲେ ଭେନ୍ ଡାଇଗ୍ରାମ ବିନା ବୁଝି ହେଉନି। ଠିକ୍ ଅଛି, ଭେନ୍ ଡାଇଗ୍ରାମରେ କରିବା। ଇଏ ହେଉଛି କ'ଣ ନା ବ୍ୟାଡ଼ମିଣ୍ଟନ ସାଇଡ୍, ଇଏ ହେଉଛି ଟେବୁଲ ଟେନିସ୍ ସାଇଡ୍। ଆଉ ମଝିରେ ଯେଉଁ ଟ୍ରାନଜିସନ୍ ଏରିଆ ଦେଖୁଛନ୍ତି, ସେଟା ବ୍ୟାଡ଼ମିଣ୍ଟନ ଏବଂ ଟେବୁଲ ଟେନିସ୍ ଦୁଇ ଜଣ ଖେଳୁଥିବା ଲୋକ। ଆଉ ଏ ଜାଗାରେ ମୁଁ କଲର୍ ୟୁଜ୍ କରିବାର ରିଜନ୍ ହେଉଛି, ଗୋଟେ କଲର୍ ଦେଉଛି ମୁଁ ଗର୍ଲସ ମାନଙ୍କ ପାଇଁ ଏଇ କଲର୍ରେ ଲେଖିବି, ଠିକ୍ ଅଛି, ଏବଂ ବଏଜ୍ ମାନଙ୍କ ପାଇଁ ମୁଁ ରେଡ୍ କଲର୍ରେ ଲେଖିବି, ଠିକ୍ ଅଛି। କ୍ୱେଶ୍ଚିନ୍ କହିଲା the number of boys playing only badminton, only badminton ଖେଳୁଥିବା ବଏଜ୍ କେତେ ଜଣ ଅଛନ୍ତି ନା 50% of the total number of boys। Boys ଅଛନ୍ତି 50 ଜଣ, ତାର 50% ଖେଳୁଛନ୍ତି ଅନଲି ବ୍ୟାଡମିଣ୍ଟନ। ତ ଆପଣ ନିଜେ କୁହନ୍ତୁ, 25 ଜଣ ବଏଜ୍ ଅନଲି ବ୍ୟାଡମିଣ୍ଟନ ଖେଳୁଛନ୍ତି, ଲେଖିପାରିବି? ୟେସ୍, ଲେଖିପାରିବି। ତାପରେ କହିଲା total number of boys playing badminton is 60% of the total number of boys। କ'ଣ କହିଲା? Total number of boys playing badminton, ମୁଁ ଏ ଜାଗାରେ କିଛି ଭୁଲ କହିଲି କି ଆଉ? The number of boys playing only badminton। ଆଚ୍ଛା, ଶୁଣ, ଏ ଜାଗାରେ କ'ଣ କହିଛି ଭଲସେ ଶୁଣ। Number of boys playing only badminton ହେଉଛି 50%, ଯେଉଁଟାକି 50ର 50% 25, 25। ତାପରେ ଆଣ୍ଡ ଲେଖି ସେ କ'ଣ ଲେଖିଲା? The total number of boys playing badminton, not, ଏ ଜାଗାରେ ଅନଲି ୱାର୍ଡ଼ ୟୁଜ୍ କରିନି, କହିଲା ଯେ badminton is 60% of the total number of boys। ମୋତେ କୁହନ୍ତୁ, 50ର 60 ପରସେଣ୍ଟେଜଟା କେତେ? ଆପଣ କହିବେ 30। 30 ହେଉଛି। ଅନଲି ଯଦି 25 ଜଣ ଖେଳୁଛନ୍ତି, ତାହେଲେ ଆଉ 5 ଜଣ କ'ଣ ଖେଳୁଛନ୍ତି? ବ୍ୟାଡମିଣ୍ଟନ ସହିତ ଟେବୁଲ ଟେନିସ୍ ବି ଖେଳୁଛନ୍ତି। ତ ଏଇଟା ମୁଁ ଲେଖିପାରିବି କି ବଏଜ୍ 5 ଜଣ ଏମିତି ଅଛନ୍ତି ଯେଉଁମାନେ କି ଟେବୁଲ ଟେନିସ୍ ସହିତ ବ୍ୟାଡମିଣ୍ଟନ ଖେଳୁଛନ୍ତି। ୟା ଅର୍ଥଟା ବୁଝିଲା ନା ନାହିଁ, ଅନଲି ଏବଂ ବିନା ଅନଲିରେ କ'ଣ ବୁଝାଯାଏ ବୋଲି? ୟା କାମ ବି ଶେଷ ହେଲା, ଠିକ୍ ଅଛି। ତାପରେ the number of children playing only table tennis is 40% of the total number of children। Total number of children କେତେ ଅଛନ୍ତି? 85 ଅଛନ୍ତି। 85ର 40% କେତେ ହେଉଛି? ଜିରୋ ଜିରୋ କଟିଗଲା, ନା, ଆଉ ଗୋଟେ ଜିରୋ କୁଆଡ଼େ କାଟିଦେଲି। 5ରୁ 2, 5 ଗଲେ 17, ଇଏ 2, 34। ଇଏ ଅର୍ଥ ହେଉଛି, ଏଇଟାକୁ ମୋତେ ଡିଫରେଣ୍ଟ କଲର୍ରେ ଲେଖିବାକୁ ପଡ଼ିବ। ଏ ଜାଗାରେ କୁହାଯାଇନି ଯେ ବଏଜ୍ କି ଗର୍ଲସ, କିନ୍ତୁ କୁହାଯାଇଛି ଯେ ଅନଲି ଟେବୁଲ ଟେନିସ୍ ଖେଳୁଛନ୍ତି 34 ଜଣ। ବୁଝି ହେଉଛି ନା ନାହିଁ? ଅନଲି 24 ଜଣ ଏମିତି ଚିଲଡ୍ରେନ୍ ଅଛନ୍ତି ଯେଉଁମାନେ କି ଟେବୁଲ ଟେନିସ୍ ଖେଳୁଛନ୍ତି। ତାପରେ କୁହାହେଲା a total of 12 children play badminton। Total of 12 children ଯେଉଁମାନେ କି ଅଛନ୍ତି ବ୍ୟାଡମିଣ୍ଟନ ଏବଂ ଟେବୁଲ ଟେନିସ୍ ବୋଥ୍ ଖେଳନ୍ତି। ଏ ଜାଗାରେ 12 ଜଣ ଏମିତି ଅଛନ୍ତି ଯେଉଁମାନେ କି ଚିଲଡ୍ରେନ୍, ବଏଜ୍ ଗର୍ଲସ କୁହାଯାଏନି, 12 ଜଣ ଏମିତି ଅଛନ୍ତି ଯେଉଁମାନେ କି ବୋଥ୍ ଗେମ୍ ଖେଳୁଛନ୍ତି, ଠିକ୍ ଅଛି। ତାପରେ what is the number of girls playing only badminton? ଏଇ ଜାଗାରେ ପଚାରିଲା number of girls playing only badminton ଆମକୁ ବାହାର କରିବାର ଅଛି। ତ କେମିତି ବାହାର କରିବା? ଦେଖନ୍ତୁ, କ୍ୱେଶ୍ଚିନ୍ କେତେ ଇଜି ହେଇଗଲା। ଆପଣ ଜାଣିଗଲେ ଯେ ଅନଲି ଟେବୁଲ ଟେନିସ୍ ଖେଳୁଥିବା ପିଲା କେତେ ଜଣ ଅଛନ୍ତି। କେତେ ଜଣ ଅଛନ୍ତି? ଆପଣ କହିବେ 34 ଜଣ ପିଲା ଅଛନ୍ତି ପୁଅ ଝିଅ ମିଶେଇକି। ତାପରେ ପୁଅ ଝିଅ ମିଶେଇକି ବ୍ୟାଡମିଣ୍ଟନ ଏବଂ ଟେବୁଲ ଟେନିସ୍ ଖେଳୁଥିବା କେତେ ଜଣ ଅଛନ୍ତି? 12 ଜଣ ଅଛନ୍ତି। ଏଇଟା ବି ଆପଣ ଜାଣିଗଲେ, ଠିକ୍ ଅଛି। କେତେ ହେଇଯାଉଛି? 6 4 46 ଜଣ। ଇଏ ହେଇଯାଉଛନ୍ତି କ'ଣ? 46 ଜଣ ଯେଉଁମାନେ କି ବ୍ୟାଡମିଣ୍ଟନ ଟେବୁଲ ଟେନିସ୍ ଖେଳୁଛନ୍ତି ଏବଂ ଅନଲି ଟେବୁଲ ଟେନିସ୍ ଖେଳୁଛନ୍ତି। ତ ମୋତେ କୁହନ୍ତୁ, ସମୁଦାୟ ପିଲା ସଂଖ୍ୟା କେତେ? ଆପଣ ଜାଣିଛନ୍ତି 85। ସମୁଦାୟ ପିଲା ସଂଖ୍ୟା ଆପଣ କେତେ ଜାଣିଛନ୍ତି? 85। 85ରୁ ଏଇ 46 ଯଦି ମୁଁ ମାଇନସ୍ କରିଦେବି, ତାହେଲେ ମୋତେ କେତେ ମିଳିବ? 9, ଇଏ ଆସିଗଲା 3, 39 ମିଳିଲା। କେତେ ମିଳିଲା? ଏଇ 39 ଜଣ କ'ଣ ମିଳିଲା ମୋତେ ନା 39 ଜଣ ଏମିତି ଅଛନ୍ତି ଯେଉଁମାନେ କି କେବଳ ବ୍ୟାଡମିଣ୍ଟନ ଖେଳୁଛନ୍ତି, କେବଳ ବ୍ୟାଡମିଣ୍ଟନ ଖେଳୁଛନ୍ତି। ଆରେ ବ୍ୟାଡମିଣ୍ଟନ ଯଦି ଅନଲି 39 ଜଣ ଖେଳୁଛନ୍ତି, ତା ଭିତରୁ ଅନଲି ବ୍ୟାଡମିଣ୍ଟନ ପୁଅ ପିଲା ଖେଳୁଛନ୍ତି 25 ଜଣ, ତ ରିମେନିଂ ଯେତିକି ଥିବେ ଅନଲି ଗର୍ଲସ ଯେଉଁମାନେ କି ବ୍ୟାଡମିଣ୍ଟନ ଖେଳୁଛନ୍ତି, ଅନଲି ବ୍ୟାଡମିଣ୍ଟନ ଖେଳୁଥିବା ଗର୍ଲସଙ୍କ ସଂଖ୍ୟା ବାହାରିଯିବ। ତ 39ରୁ 25 ଯଦି ଆମେ ମାଇନସ୍ କରିଦେବା, ଆମକୁ ମିଳିଯିବ କେତେ? 14। ବି ଆପଣଙ୍କୁ ବୁଝିବାର ଅଛି ଏଇ ପୋର୍ସନଟା ଯେଉଁଟାକି ଆପଣଙ୍କୁ ବାହାର କରିବାରେ ସୁବିଧା କରିବ number of boys, number of girls। ବୁଝି ହେଉଛି ନା ଏଇ ଜିନିଷଟା କେମିତି ଲେଖାଗଲା? ଆପଣ ଏମିତି ବି କରିପାରିବେ, ନମ୍ବର ଅଫ୍ ବଏଜ୍କୁ ମୁଁ ଏକ୍ସ ନେଲି, ଆପଣ ନମ୍ବର ଅଫ୍ ଗର୍ଲସକୁ ବି ଏକ୍ସ ନେଇପାରିବେ, ଯେମିତି ଯେଉଁଟାକୁ ବି ଏକ୍ସ ନେଲେ ଚଳିବ, ଠିକ୍ ଅଛି। ଆପଣଙ୍କୁ ଏ ଦୁଇଟାକୁ ସମାନ ଲେଖିବାର ଅଛି, ଅଲଗା ଲେଖିବାର ନାହିଁ। ଯେହେତୁ ଆମକୁ ଗୋଟେ ରେସିଓ ତାଙ୍କ ସହିତ ରିଲେସନ୍ ଦେଇଦେଇଛି କେତେ ପରସେଣ୍ଟେଜ, 70 ପରସେଣ୍ଟେଜର, ତ ଆମ ପାଇଁ ଇଜି ହେବା ଦରକାର ସେ ଜିନିଷ। ବୁଝି ହେଉଛି ନା ନାହିଁ? ମାନେ ଜି ଏବଂ ବିର ରେସିଓ। ଏଟାକୁ ଏମିତି ବି ମୁଁ ଲେଖିପାରିଥାନ୍ତି, ଜି ଡିଭାଇଡେଡ଼ ବାଇ ବି କେତେ ହେବ? 7 ଡିଭାଇଡେଡ଼ ବାଇ 10 ହେବ, ହେବ ନା ନାହିଁ? ଯଦି 7 ଜଣ ଗର୍ଲସ ଅଛନ୍ତି, 5 ଜଣ 10 ଜଣ ବଏଜ୍ ଅଛନ୍ତି, 2 ଜଣ ଯାକୁ ମିଶାଇ ଦେଲେ କେତେ ଭାଗ ହେଉଛନ୍ତି ନା ଆପଣ କହିବେ 17 ଭାଗ ହେଉଛି। 17 ଭାଗଟା କେତେକୁ ଇଣ୍ଡିକେଟ୍ କରୁଛି ନା 85କୁ ଇଣ୍ଡିକେଟ୍ କରୁଛି। ତ ଆପଣ କହିବେ 1ଟା କେତେ ହେବ ନା 5 ହେବ। ତାହେଲେ ଗର୍ଲସ କେତେ ଜଣ ଅଛନ୍ତି? 7 ପଞ୍ଚା 35 ଜଣ ଅଛନ୍ତି। ବଏଜ୍ କେତେ ଅଛନ୍ତି? 50 ଜଣ। ଆପଣ ଚାହିଁଲେ ଏମିତି ବି କରିପାରିବେ, ଯେ ଯେମିତି ଚାହିଁବ କରିପାରିବ। ବଟ୍ ଆପଣଙ୍କୁ ଫାଇନାଲି ବଏଜ୍ ଗର୍ଲସକୁ ବାହାର କରିଦେଲା ପରେ ଏଇସବୁ ଆରାମସେ ଆପଣ କରିପାରିବେ। ବେଶୀ କିଛି କମ୍ପ୍ଲିକେଟେଡ୍ ବି ଏ ଜାଗାରେ କରାଯାଇ ନାହିଁ। ଜଣେ ପର୍ଟିକୁଲାରଲି କ୍ୱେଶ୍ଚିନ୍ ନମ୍ବର 41 ଉପରେ କହିଥିଲେ ଟିକେ ଭଲସେ ବୁଝିବା ପାଇଁ, that's Y ୟା ଉପରେ ଟିକେ ଅଧିକ ଟାଇମ୍ ନେବା ପାଇଁ ମୁଁ ଲାଷ୍ଟକୁ ରଖିଥିଲି। ଠିକ୍ ଅଛି, ତ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। Thank you for watching and best of luck to all.